ବନ୍ଦେ ମାତରମ୍, ଶୁଭ ସନ୍ଧ୍ୟା। ପ୍ରେମର ତପସ୍ୟା ଏପିସୋଡ଼ ନମ୍ବର 22, 22। ଆଜି ଆମେ ଆଲୋଚନା କରିବା ପ୍ରେମର ଜୀବନ ହିଁ ଚୈତ୍ୟର ଜୀବନ। ପ୍ରେମର ଜୀବନ ହିଁ ଚୈତ୍ୟର ଜୀବନ। ଗତାନୁଗତିକ ଧାରାରେ ଆମେ ଚୈତ୍ୟପୂର୍ଣ୍ଣତାର ଦ୍ୱିତୀୟ ଭାଗ, ଯାହା ପ୍ରେମର ତପସ୍ୟା ଆମେ ଆଲୋଚନା କରୁଛନ୍ତି, ତାହାର ଆଜି ହେଉଛି ଏପିସୋଡ଼ ନମ୍ବର 22। ପ୍ରଥମ ପାର୍ଟରେ ଆମେ 131ଟା ଏପିସୋଡ଼ କରିଥିଲେ, ଆଜି 22। ଆଉ ତିନି ଚାରିଟା ଏପିସୋଡ଼ କରିସାରିଲା ପରେ, ହୋପ୍ ଆଉ ତିନି ଆ ପରେ ତିନୋଟି ଏପିସୋଡ଼ କରିସାରିଲା ପରେ ଆମର 3 ବର୍ଷ ସରିଯିବ। ତେଣୁ ହୋପଫୁଲି ଆଉ ତିନି ଚାରିଟା ଏପିସୋଡ଼ ପରେ ଏ ଚାପ୍ଟରଟା ଯେଉଁ ଆଲୋଚନା କରୁଛନ୍ତି, ତାକୁ ସାରିକରି ପୁନର୍ବାର ଆମେ ଦେଖିବା କ'ଣ ହେବ। ଏନିୱେ, ଆଜି ଆମେ ଯେଉଁ ଆଲୋଚନା କରିଛନ୍ତି ଏପିସୋଡ଼ ନମ୍ବର 22, ପ୍ରେମର ଜୀବନ ହିଁ ଚୈତ୍ୟର ଜୀବନ। ଅଧିକାଂଶ ସମୟରେ ଏକଥା ଶୁଣି ସାରିଲା ପରେ ଆପଣମାନଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଜାତ ହେବ। ନାଚୁରାଲି ଗୋଟେ ପ୍ରେମ ତ ଗୋଟେ ବାଇଣ୍ଡିଂ ଏଜେଣ୍ଟ। ପ୍ରେମ ବିନା ତ ଦୁନିଆରେ କିଛି ରହିନାହିଁ, କିଛି ବି ରହିନାହିଁ। ଯେଉଁ ପ୍ରେମଟାର ଯାର ପ୍ରାପ୍ତି ଯୋଗୁଁ କାହିଁ ଦେବତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ଯୋଗୁଁ ଜଗତ ନର ଦୁନିଆ ନର। ତେଣୁ ଏ ତ ସବୁଯାକ ବନ୍ଧା ହେଇଛନ୍ତି ପ୍ରେମର ଡୋରିରେ। ଚିନ୍ତା କରି ଦେଖନ୍ତୁନି, ଗୋଟେ ସିଂହଟା ଯେତେବେଳେ ଗୋଟେ ହରିଣକୁ ଖାଇବାକୁ ଯାଉଥିବ, ହଠାତ୍ ସେ ପାଟି ତାର ବନ୍ଦ ହେଇଯିବ। ହଠାତ୍ ତା ଭିତରେ କୌଣସି ନା କୌଣସି ଗୋଟେ ଜାଗାରେ ତା ଭିତରେ ଗୋଟେ ପ୍ରେମାପ୍ଲୁତ ଭାବ ଜାଗ୍ରତ ହେଇଯାଇଥିବ। ଗୋଟେ ଲୋକଟାଏ ଆସୁଥିବ ମର୍ଡ଼ର କରିବା ପାଇଁ, ସେ ହଠାତ୍ ରହିଯିବ, ତା ଭିତରେ କେଉଁଠି ନା କେଉଁଠି ଗୋଟେ ଜାଗାରେ ରହିଯିବ। ଗୋଟେ ହାର୍ଡ଼ କୋର୍ କ୍ରିମିନାଲଟା ହଠାତ୍ ବାହା ହେଇଯାଇ ସାରିଲା ପରେ ତା ଜୀବନ ବଦଳି ଯାଇଛି, ସେ ଛୁରୀ ଫୋପାଡ଼ି ଦେଇଥିବ, ଖଣ୍ଡା ଫୋପାଡ଼ି ଦେଇଥିବ, ତରୁଆଲ ଫୋପାଡ଼ି ଦେଇଥିବ। ତେଣୁ ପ୍ରେମ ତ ଗୋଟେ ବାଇଣ୍ଡିଂ ଏଜେଣ୍ଟ, କିନ୍ତୁ କହୁଛନ୍ତି ପ୍ରେମର ଜୀବନ ଚୈତ୍ୟର ଜୀବନ, ଏମିତିକା କଥା କ'ଣ? ଏଇଭଳିଆ ଗୋଟେ ଜିନିଷ ମନେ ପଡ଼ିବ। କାରଣ ସିଏ ଯେଉଁ ପ୍ରେମ କଥା ଆମେ ଶୁଣିଛନ୍ତି, ସେ ପ୍ରେମର ବିଭିନ୍ନ ସ୍ତର ଅଛି। ଆଗରୁ ମୁଁ ଆପଣଙ୍କୁ ଅନେକ ପ୍ରକାର କଥା କହିଛି। ଶ୍ରୀ ଅରବିନ୍ଦ ମା ଅନ୍ତତଃ 200 ପ୍ରକାର ପ୍ରେମର ବର୍ଣ୍ଣନା କରିଛନ୍ତି। ଇଏ ଯେଉଁ ପ୍ରେମ ଆମେ ଯାହାକୁ ଚାହୁଁଛୁ, ସିଏ କେଉଁଠି ପାଶବ ପ୍ରେମ ଅଛି, କେଉଁଠି ଜାନ୍ତବ ପ୍ରେମ ଅଛି, କେଉଁଠି ମାନବ ପ୍ରେମ ଅଛି, କେଉଁଠି ପରିବର୍ତ୍ତନ ଉନ୍ମୁଖୀ ପ୍ରେମ ଅଛି। ବିଭିନ୍ନ ପ୍ରକାର ସ୍ତରର ପ୍ରେମ ମାନେ ଆପଣଙ୍କୁ ଦେଖନ୍ତି। କିନ୍ତୁ ଏଠି ଯେଉଁ ପ୍ରେମ କଥା ବର୍ଣ୍ଣନା ହେଇଛି, ହେଉଛି ସାଇକିକ୍ ଲଭ୍, ଚୈତ୍ୟ ପ୍ରେମ କଥା କୁହାଯାଉଛି। ତେଣୁ ଏଇ ଯେଉଁ ଚୈତ୍ୟ ପ୍ରେମ ଯେଉଁଟା, ସେଇଟା ହେଉଛି ଯାହାକୁ କହୁଛନ୍ତି ପ୍ରେମର ଜୀବନ। ସେଇ ଯେଉଁ ଚୈତ୍ୟରେ ବାସ କରିକିରି ଯେଉଁ ଜୀବନ, ଚୈତ୍ୟ ଚେତନା ଭିତରେ ରହିକିରି ଯେଉଁ ଜୀବନ ବିତଉଛନ୍ତି, ତାହା ହେଉଛି ଆକ୍ଚୁଆଲି କ'ଣ ହେଉଛି ନା, ଯେଉଁ ପ୍ରେମ, ଯେଉଁ ଚୈତ୍ୟ ପ୍ରେମରେ ରହିଛନ୍ତି, ସେଇ ଚୈତ୍ୟ ପ୍ରେମରେ ରହିକିରି ଯେଉଁ ଜୀବନ ଯାପନ କରୁଛନ୍ତି, ତାହାର ଅନ୍ୟ ନାମ ହେଉଛି ଚୈତ୍ୟର ଜୀବନ। ତେଣୁ ଚୈତ୍ୟ ବ୍ୟତୀତ ଅନ୍ୟ କିଛି ହୁଏ ନା, କାରଣ ଆଉ ସବୁ ଗୁଡ଼ାକ ଭାଙ୍ଗିଯିବ, ରହିବ ନାହିଁ, ସ୍ଥିତିହରା ହେଇଯିବ, ନିଜର ଗୁଣମାନ ହରେଇବ, କିନ୍ତୁ ଗୋଟାଏ ଜିନିଷ ରହିବ ନାହିଁ, ଯାହା କହୁଛି ଚୈତ୍ୟ। ଆହୁରି ଆପଣଙ୍କୁ ଆଉ ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି, ଦୁନିଆରେ ସବୁ କିଛି ଚାଲିଥାଏ ଗୋଟାଏ ସ୍ତର ନେଇକରି, ଗୋଟାଏ ଲେବୁଲ୍ ଭିତରେ ଯାଇ ଚାଲିଥାଏ। କିନ୍ତୁ ଆମେମାନେ ଯେଉଁଠି ଆମେ ଯେତେବେଳେ ଡେଭିଏଟ୍ କରୁ ବା ଶ୍ରୀ ଅରବିନ୍ଦଙ୍କ ଯୋଗ ଯେଉଁଠି ଡେଭିଏଟ୍ କରେ, ତାହା ହେଉଛି ଚୈତ୍ୟରୁ। ଅନ୍ୟମାନେ ସେ ଚୈତ୍ୟ ଜିନିଷ ପ୍ରତି ସେମାନେ ଶୁଣିଛନ୍ତି ନା, ହୁଏତ ଶୁଣିଛନ୍ତି, କିନ୍ତୁ ତା ବିଷୟରେ ସେମାନେ ବେଶୀ ମାନେ ପରିଚିତ ନୁହନ୍ତି। କିନ୍ତୁ ଆପଣମାନଙ୍କର ଯେଉଁ ଜୀବନ ଦେଉଛି, ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣ ଯେଉଁ ଡେଭିଏସନ୍କୁ ଜାଣିଛନ୍ତି, ବଞ୍ଚିଛନ୍ତି, ତାରି ଭିତରେ ଦେଇକି ଯାଉଛନ୍ତି। କେବଳ ସାଧାରଣ ପୃଥିବୀ ଏବଂ ବାହ୍ୟର ପୃଥିବୀ, ଯେଉଁ ବାହାର ପୃଥିବୀ ଆଉ ଆପଣଙ୍କର ଅନ୍ତ ପୃଥିବୀ ଭିତରେ ଗୋଟିଏ ମାତ୍ର ପରିବର୍ତ୍ତନ, ଯାହା ହେଉଛି ଚୈତ୍ୟର ପୂର୍ଣ୍ଣତାକୁ ନେଇ, ଚୈତ୍ୟ ଚେତନାକୁ ନେଇ, ଚୈତ୍ୟ ଜୀବନକୁ ନେଇକରି, ଚୈତ୍ୟ ପ୍ରେମକୁ ନେଇକରି ଆପଣ ଯାହା ରହିଛନ୍ତି, ସେଇ ହେଉଛି ଡେଭିଏସନ୍। ଅନ୍ୟମାନେ କିଛି ନୁହେଁ। ଅନ୍ୟମାନେ ସବୁ ଦେଖୁଛନ୍ତି, ସମସ୍ତଙ୍କର ସେଇଭଳିଆ ଦେଖାଯାଉଛି, ଆମର ମଧ୍ୟ ଠିକ୍ ସେଇଭଳିଆ ଦେଖାଯାଉଛି। ତେଣୁ ଆପଣମାନେ ଗୋଟେ ସାଧାରଣ ଭାବରେ ଗୋଟେ ଲୋକ ଯଦି ଆମକୁ ଅବଜର୍ଭ କରେ, ଲକ୍ଷ୍ୟ କରେ, ସିଏ କହିବ ଯେ ଭାଇ, ସିଏ ଯାହା କରୁଛନ୍ତି ତୁମେ ସେଇଆ କରୁଛ, କିଛି ପାର୍ଥକ୍ୟ ନାହିଁ। କିନ୍ତୁ ଆପଣମାନେ ପାର୍ଥକ୍ୟ ହେଉଛି, ସେମାନେ ଚୈତ୍ୟ ସତ୍ତା ନାଁଟା ହୁଏତ କେହି ସମ୍ପୂର୍ଣ୍ଣ ସମସ୍ତେ ଜାଣିନଥିବେ, କିନ୍ତୁ ଆପଣମାନେ ତାକୁ ସେଇଭଳି ଜୀବନକୁ ଜାଣିଛନ୍ତି, ବୁଝିଛନ୍ତି, ଜୀବନରେ କିଛି କିଛି ପ୍ରୟୋଗ କରୁଛନ୍ତି। ଯଦି ସମ୍ପୂର୍ଣ୍ଣ ପ୍ରୟୋଗ କରୁଥାନ୍ତେ, ତାହେଲେ ତ ଅଲଗା ପ୍ରକାର ସ୍ଥିତି ହେଇଯାଇଥାନ୍ତା। ମୁଁ ବି କହୁନାହିଁ ଯେ ଆପଣ କିଛି କିଛି ହେଉନାହାନ୍ତି, କିଛି କିଛି ଆମେମାନେ ଯାଉଛନ୍ତି। ଏଟା ମଧ୍ୟ ଇନକ୍ଲୁଡ଼ିଂ ମି, ଆମେ ମଧ୍ୟ ସମସ୍ତେ ଗୋଟାଏ ପଥରେ ଯାତ୍ରୀରେ ଚାଲିଛନ୍ତି। ହେଇପାରେ କିଏ ଦୁଇ ପାଦ ଆଗକୁ ଯାଇଛି, କିଏ ଦୁଇ ପାଦ ପଛରେ ଅଛି, ନଚେତ୍ ସମସ୍ତେ ଏଇ ଯାତ୍ରାର ଯାତ୍ରୀ, ଏଥିରେ କେହି ଆଗରେ ନାହାନ୍ତି, ପଛରେ ନାହାନ୍ତି। କିନ୍ତୁ ଅନ୍ତତଃ ଗୋଟାଏ ଜିନିଷ ଆପଣମାନଙ୍କ ପାଇଁ ସତ୍ୟ ଯେ ଆପଣମାନେ ଇଏ ରାସ୍ତାରେ ଚାଲିଛନ୍ତି, ଚାଲୁଛନ୍ତି, ଚାଲିବେ ମଧ୍ୟ। କେଉଁଠି ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ସେ ଗୋଲରେ ଯାଇକରି ପହଞ୍ଚି ନାହାନ୍ତି। ତେଣୁ ଆମକୁ ଧରି ନେବାକୁ ପଡ଼ିବ ଯେ ପ୍ରେମର ଜୀବନ ହିଁ ଚୈତ୍ୟର ଜୀବନ। ଆପଣ କହିବେ ସେ ପ୍ରେମର ଜୀବନଟା କ'ଣ? ହଠାତ୍ ଆପଣଙ୍କ ଭିତରେ ମୁଣ୍ଡ ପଶିବ। ୟାକୁ ଆପଣ ଜାଣିନାହାନ୍ତି ମାନେ ନୁହେଁ କି ବାହାର ଦୁନିଆ ଜାଣିନି ପ୍ରେମ ଦୁନିଆ ବୋଲିକିରି ତାହା କିଛି କହିପାରୁନି। କାରଣ ଆଜି ହେଉଛି ରବିବାର, ଅନ୍ତତଃ ରବିବାର ଦିନ ସନ୍ଧ୍ୟାବେଳେ ଆପଣ ଦେଖୁଛନ୍ତି, ରବିବାର ଦିନ ସନ୍ଧ୍ୟାବେଳେ ବର୍ତ୍ତମାନ ଖରା କମିଗଲାଣି, ଥଣ୍ଡା ଟିକେ ଟିକେ ପଡ଼ିଲାଣି। ବର୍ତ୍ତମାନ ତ ଯିଏ ଯେଉଁଠି ଘରେ ଶୋଇଥିବେ, କ୍ଳାନ୍ତ ହେଇକିରି ଧୋଇ ଧାଇକି ସଫା ହେଇକି ତ ଯିବେ, ମାର୍କେଟିଂ କରିବା ପାଇଁ ଯିବେ, କିଣିବାକୁ ଯିବେ, ସିନେମା ଦେଖିବାକୁ ଯିବେ, ବାହାରେ ହୋଟେଲରେ ଖାଇକିରି ଆସିବେ। ତ ସବୁ ଜିନିଷଟା ସାଧାରଣ, କ'ଣ କିଣାକିଣି କରିବେ, ଏସବୁ ତ ଜିନିଷ ଅଛି।
ସେଇଟା ତ କହୁଛନ୍ତି ସମସ୍ତଙ୍କର ଅଛି। ଆପଣମାନେ କିନ୍ତୁ ଆ ଭିତରୁ କିଛି ପରିମାଣରେ ଡେଭିଏଟେଡ଼ ହେଇକରି ଆସିକରି କ'ଣ କରୁଛନ୍ତି ନା ଇଏ ଜୀବନ କଥା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ବା ହେବା ପାଇଁ ପରିଚୟ ମାନେ ଚେଷ୍ଟାଟା କରୁଛନ୍ତି। ଇଏ ଜିନିଷଟା ଅନ୍ୟ ବାଡ଼େ ନାହିଁ, ଏଇଟା ଆପଣଙ୍କ ଭିତରେ ଦେଖାଯାଉଛି। ତେଣୁ କହୁଛନ୍ତି, ଆଚ୍ଛା, ଇଏ ଜୀବନଟା କେମିତି ହେଇଥିବ? ଗୋଟେ ଜିନିଷ ଚିନ୍ତା କରନ୍ତୁ, ମନେ କରନ୍ତୁ ମୁଁ କହୁଛି, ମୁଁ ଯେମିତି କହୁଛି ଆପଣମାନେ ଗ୍ରହଣ କରିଛନ୍ତି, ସେ ଜୀବନ ବଞ୍ଚୁଛନ୍ତି, ଆପଣମାନେ ଯେମିତି ଚାଲିଛନ୍ତି ମୁଁ ବି ସେମିତି ଚାଲିଛି। କିନ୍ତୁ ଆପଣଙ୍କ ଭିତରେ ଗୋଟେ ଆଙ୍ଗଜାଇଟି ଆସିକରି ପହଞ୍ଚିବ, ଗୋଟେ ଇଣ୍ଟରେଷ୍ଟ ଆସି ପହଞ୍ଚିବ, ଗୋଟେ ଜିଜ୍ଞାସା ଆସିକରି ପହଞ୍ଚିବ। ଜିଜ୍ଞାସା ମାନେ ଜାଣିବାର ଇଚ୍ଛା ହେବ, ଏଇଟା ସେ ପ୍ରକୃତରେ ସେ ଜୀବନଟା କେମିତି ହେଇଥିବ, ମୁଁ ଟିକେ ଜାଣିବାକୁ ଚାହୁଁଛି। ଆକୁ ଜାଣିଛନ୍ତି, କିନ୍ତୁ ଠିକ୍ ଭାବରେ ଆପଣଙ୍କର ମାନେ କେବଳ ତାକୁ ଆପଣ ଷ୍ଟ୍ରିମ୍ ଲାଇନ୍ କରନ୍ତୁ। କ'ଣ ହେଉଛନ୍ତି, ଏଇ ଜୀବନ ବଞ୍ଚିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତପସ୍ୟାରେ ନିଷ୍ଠା ରଖିବାକୁ ପଡ଼ିବ। ତପସ୍ ମାନେ କ'ଣ? ତପସ୍ୟା ଯେଉଁଟା ଆସୁଛି, ତାକୁ ସବୁ ଆପଣମାନେ କେଉଁଠି ଜାଣିଛନ୍ତି ନା ତପସ୍ୟାରେ ମାନେ ବୋଲିକରି ଜାଣିଛନ୍ତି। ତପସ୍ରୁ ତପସ୍ୟା ଆସିଛି। ତପଃ ତପସ୍ୟା, ତପ ମନ୍ତ୍ର ଯେଉଁ ଜପ, ତପ ଯେଉଁ ହେଉଛି, ତପ ହେଉଛି ଯିଏ ତାପ ସୃଷ୍ଟି କରୁଛି। ତପଃ ସିଏ ହେଉଛି କ'ଣ ନା ସ୍ପିରିଚୁଆଲ୍ ଏଣ୍ଡିଆଭର। ସ୍ପିରିଚୁଆଲ୍ ଏଣ୍ଡିଆଭର ଯିଏ ଆପଣଙ୍କ ଭିତରେ ଆଧ୍ୟାତ୍ମିକ ତୃଷ୍ଣା, ଆଧ୍ୟାତ୍ମିକ ଭାବାବେଗ, ଆଧ୍ୟାତ୍ମିକ ଉତ୍ତାପ ଜାଗ୍ରତ କରାଉଛି, ସେଇ ହେଉଛି ତପସ୍ୟା। ତେଣୁ ସେଥିରେ କହୁଛନ୍ତି ସମସ୍ତଙ୍କର ହେଉଛି, ମୋର ହେଉଛି। ସୂର୍ଯ୍ୟକିରଣଟା ପଡ଼ିଛି, ମୁଁ ଯାଉଛି, ମୋତେ ବି ଗରମ ହେଉଛି, ଆପଣଙ୍କୁ ବି ଗରମ ହେଉଛି, ମୋତେ ବି ବାଟ ଦେଖାଯାଉଛି, ଆପଣଙ୍କୁ ବି ବାଟ ଦେଖାଯାଉଛି। ଯେତେବେଳେ ଥଣ୍ଡା ହେଉଥିଲା ସୂର୍ଯ୍ୟକିରଣରେ ପହଞ୍ଚିଗଲା, ଏବେ ସିନା ଗରମ ହେଇଯାଉଛି। ଯେତେବେଳେ ଶୀତ ଦିନ ଥିଲା, ମୁଁ ଯାଇକରି କ'ଣ କହୁଥିଲି, କଅଳିଆ ସୂର୍ଯ୍ୟକିରଣ ଆଗରେ ଯାଇ ଠିଆ ହେଇପଡ଼ୁଥିଲା, ଟିକେ ଗରମ ହେଇଯିବ ବୋଲି ଯାଉଥିଲା। ସମସ୍ତଙ୍କର ହେଉଛି, ମୋର ହେଉଛି, ନ୍ୟାଚୁରାଲି ହେଉଛି, କିଏ ମନା କରୁନାହାନ୍ତି। କିନ୍ତୁ କିଏ କେତେ ପରିମାଣରେ ପାର୍ଥକ୍ୟ ହେଉଛି ସେମାନଙ୍କ ଭିତରେ, ଆପଣମାନଙ୍କ ଭିତରେ ଡିଫରେନ୍ସ ହେଉଛି କ'ଣ? ଆପଣ କନସିୟସ୍, ସେମାନେ ଅନକନସିୟସ୍। ସେମାନେ ଜାଣୁନାହାନ୍ତି ବା ସାମାନ୍ୟ ଟିକେ ବୁଝୁଛନ୍ତି, କିନ୍ତୁ ଆପଣ ଜାଣିକରି ବୁଝୁଛନ୍ତି, ସେ ଜାଣିକରି ଯାଉଛନ୍ତି। କହୁଛନ୍ତି ଏଇ ଜୀବନ ବଞ୍ଚିବାକୁ ହେଲେ ଆମକୁ ତପସ୍ୟାରେ ନିଷ୍ଠା ରଖିବାକୁ ପଡ଼ିବ। ସିନସିୟରିଟି ଇନ୍ your ତପସ୍ୟା। ସେଇ ଯେଉଁ ସ୍ପିରିଚୁଆଲ୍ ଏଣ୍ଡିଏଭର ଅଛି, ସେମାନେ କିଛି ବୁଝିଛନ୍ତି କି ନାହିଁ କହିହେବ ନା। ନ ବୁଝିଛନ୍ତି ବୋଲିକିରି ଆପଣ କହିପାରିବେ ନାହିଁ। ସବୁ ଯାକ ଜାଣିଛନ୍ତି, ଦୁନିଆ ବର୍ତ୍ତମାନ ବହୁତ ବାଟକୁ ଚାଲିଗଲାଣି। କିନ୍ତୁ ଆପଣ କ'ଣ କରୁଛନ୍ତି? ଡେଲିବରେଟଲି, ସିନସିୟରଲି ତାକୁ ଜୀବନରେ ପ୍ରୟୋଗ କରୁଛନ୍ତି, ଯାହାକୁ କହୁଛନ୍ତି ତପସ୍ୟା ବୋଲିକିରି କହୁଛନ୍ତି। ତପସ୍ୟା ମାନେ ହେଉଛି ସ୍ପିରିଚୁଆଲ୍ ଏଣ୍ଡିଏଭର। ତା ଭିତରେ କ'ଣ ହେଉଛି ନା ନିଷ୍ଠା ଆସୁଛି। ଆପଣ ପ୍ରତିଟି ଦିନ, ପ୍ରତିଟି ମୁହୂର୍ତ୍ତରେ, ଜୀବନର ପ୍ରତି ମୁହୂର୍ତ୍ତରେ ଆପଣ କ'ଣ କରୁଛନ୍ତି? ତାକୁ କାମରେ ଲାଗୁଛନ୍ତି ଏବଂ ଜାଣି ଶୁଣିକିରି, କନସିୟସ୍ ହେଇକିରି ତାକୁ କ'ଣ କରୁଛନ୍ତି? ଜୀବନରେ ନେଇକିରି ପ୍ରୟୋଗ କରୁଛନ୍ତି। ଏହି ହେଉଛି ଅନ୍ୟମାନେ ଆଉ ଆପଣଙ୍କ ଭିତରେ ପାର୍ଥକ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପ୍ରଥମେ ଏହି ଦିବ୍ୟ ପ୍ରେମକୁ ଚାହିଁବା। ଯଦି ନ ଚାହିଁବା, ତାହେଲେ ସେ କେମିତି କ'ଣ ଆସିବ? ଅନ୍ୟ ଭାଷାରେ ବୁଝନ୍ତୁ, କ'ଣ କରିବ? ଦୁଇଟା ଜିନିଷ କରିବାକୁ ପଡ଼ିବ। ଦିବ୍ୟ ପ୍ରେମକୁ ଚାହିଁବା ଏବଂ ନିଜକୁ ଖୋଲି ଧରିବା। ଚିନ୍ତା କରି ଦେଖନ୍ତୁ, ଦୁଇଟା କଥା ଆପଣଙ୍କ ପାଖରେ ଦରକାର ହେଉଛି। ସରଳ ଭାବରେ ଆପଣ ବୁଝାନ୍ତୁ। ମନେ କରନ୍ତୁ ଆପଣମାନେ, ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଉଛି। ମନେ କରନ୍ତୁ ଆପଣମାନେ ବର୍ତ୍ତମାନ, ଆପଣଙ୍କୁ କ'ଣ କିଏ କହିଛି ଏଠି ନା ଏଠି ଗ୍ରୁପ୍ରେ ଜଏନ୍ ନ କଲେ ଆପଣଙ୍କୁ କିଏ କ'ଣ ଫାଇନ୍ କରିଦେବ? ନା, କେହି ଫାଇନ୍ କରିବେ ନାହିଁ। ଆପଣମାନେ ଜାଣିଛନ୍ତି କାହିଁକି ନା ସ୍ଥିର କରିଛନ୍ତି। କହିଲେ ଆପଣମାନେ ସ୍ଥିର କରିଛନ୍ତି ମାନେ ପ୍ରଥମେ ପ୍ରଥମେ ମନ ଲେବୁଲରେ ଆପଣ ପଳେଇ ଆସିଲେ, ତାପରେ ଗୋଟେ ସମୟ ଆସିକରି ପହଞ୍ଚିଲାଣି, ତା ଭିତରେ କ'ଣ କରୁଛନ୍ତି, ଆପଣଙ୍କର ଗୋଟେ ଓପନିଂ ଆସିକରି ପହଞ୍ଚିଲା। ଓପନିଂ କହିଲେ ଓପନିଂ ମାନେ କ'ଣ? ଉନ୍ମୀଳନ, ଖୋଲି ଧରିବା। କହିଲେ ସେ ଖୋଲି ଧରିବାର ମାନେ କ'ଣ? ଖୋଲି ଧରିବା ମାନେ ଭଗବାନଙ୍କର ଯାହା ଇଚ୍ଛା ବା ସଂକଳ୍ପ ଅଛି ତାକୁ ମାନି ନେବା ମାନେ ହେଉଛି ଖୋଲି ଧରିବା। That is opening. ନହେଲେ ଖୋଲିବେ ନାହିଁ। ତାହେଲେ ଆଉ ଟିକେ ସରଳ ଭାବରେ ବୁଝେଇ ଦିଅନ୍ତୁ ନା, ଆପଣ ବର୍ତ୍ତମାନ ମାର୍କେଟକୁ ଯାଉଛନ୍ତି, ଯେମିତି ଆପଣଙ୍କୁ କହିଲି, ବର୍ତ୍ତମାନ ଆପଣ ମନେ କରନ୍ତୁ କ୍ଲାସ୍ରେ ବସିଛନ୍ତି, ପ୍ରଥମେ ପ୍ରଥମେ ଆପଣ କେମିତି ଆସିଛନ୍ତି ସେ କଥା କହିପାରିବେନି। ନିଶ୍ଚିତ ଭାବରେ ଆପଣ ଜାଣିବେ ନା ପ୍ରଥମେ ହଁ, ଅଞ୍ଜନା ଡାକିଲେ ଆମେ ପଳେଇ ଆସିଲୁ, କିମ୍ବା ଆଉ ଅପା ଜଣେ କିଏ ଡାକିଲେ, ଅନ୍ୟମାନେ ସବୁ ଯେଉଁମାନେ ଅଛନ୍ତି ସେମାନେ ଡାକିଲେ, ସୁଭାଷ ସାର୍ ଡାକିଲେ, ସେ କି ଆଉ XYZ ଆପଣମାନେ ଯେଉଁମାନେ ଅଛନ୍ତି ସମସ୍ତେ ମୋତେ ଡାକିଲେ, ମୁଁ ପଳେଇ ଆସିଲି, ତା ହେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଆସିଥିବ ଏମିତି ହାପାଜାର୍ଲି ଆସିଥିବ, କିଛି ସମୟ ପରେ ସେ ପଳେଇଯିବ, ଆଉ ଆସିବ ନାହିଁ। କିନ୍ତୁ ଆପଣମାନେ ଆସୁନାହାନ୍ତି, ସବୁଦିନ ଯାଇକରି ବସିଛନ୍ତି। ତା ମାନେ ଆପଣଙ୍କର ଭଗବାନଙ୍କର ଯେଉଁ ସତ୍ୟ ଅଛି ଜାଣିବା ପାଇଁ, ଭଗବାନଙ୍କର ଦାବି ପ୍ରତି, ଭଗବାନଙ୍କର ପ୍ରତି ଯେଉଁ ଶ୍ରଦ୍ଧା ସୁହା ଅଛି, ତା ପ୍ରତି କ'ଣ ଦାବି ଅଛି ବା ତାଙ୍କର ଯେଉଁ ଇଣ୍ଟେନସନ୍ ଅଛି, ଯେଉଁ ୱିଲ୍ ଅଛି, ଯେଉଁ ସଂକଳ୍ପ ଅଛି, ତାକୁ ଆପଣମାନେ ଗ୍ରହଣ କରିନେଇଛନ୍ତି, ଯାହାକୁ ଅନ୍ୟ ଭାଷାରେ କହିଲେ ଓପନିଂ ବୋଲିକରି କହୁଛନ୍ତି, ଉନ୍ମୀଳନ ଅଛି କରୁଛନ୍ତି। ଆହୁରି ସରଳ ଭାବରେ ବୁଝନ୍ତୁ, କହିଲେ କ'ଣ? ସାଧାରଣ ଲୋକ ଯିଏ ଗୋଟେ ମାର୍କେଟକୁ ଯାଉଛି, ଆପଣ ବି ମାର୍କେଟକୁ ଯାଆନ୍ତି ନା? ହଁ। ଆଚ୍ଛା, ମାର୍କେଟକୁ ଯେତେବେଳେ ଯାଇକରି ପହଞ୍ଚିବେ, ମାର୍କେଟରେ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଥିବ। ଆପଣଙ୍କର ଯେଉଁ ଜିନିଷ ଦରକାର ସେଇ ଜିନିଷର ରେଟ୍ ପଚାରିବେ। ସେ ରେଟ୍ ପଚାରିକି ତାକୁ ତାପରେ କେତେ ଜିନିଷ କିଣିବେ ବୋଲି ତାକୁ କହିବେ, ଅର୍ଡ଼ର ଦେବେ। ତାପରେ ସେ ତିଆରି କରିଦେଇ ସାରିଲା ପରେ ଆପଣ କ'ଣ କରିବେ? ବ୍ୟାଗ୍ ଦେଖେଇବେ। ବ୍ୟାଗ୍ ଦେଖେଇକିରି ତାକୁ କ'ଣ କରିବେ? ଘରକୁ ପୁରେଇକିରି ଘରକୁ ଆଣିବେ ନା? ହଁ। ଏଠି ଆପଣଙ୍କର କ'ଣ କରିଥିଲା? ମନ ଭିତରେ ଗୋଟାଏ ଇଚ୍ଛା ଥିଲା, ସଂକଳ୍ପ ଥିଲା, ଗୋଟେ ନିଡ଼୍ ବୋଲିକିରି ଆବଶ୍ୟକତାକୁ ଆପଣ ଚିନ୍ତା କରିଥିଲେ, ନେଇକରି ଯାଇଥିଲେ। କ'ଣ ପାଖରେ ପଇସା।
ଥିଲା। ଦ୍ୱିତୀୟରେ ଜିନିଷ କ'ଣ ନା ବ୍ୟାଗ୍ଟା ନେଇଥିଲା, କିନ୍ତୁ ଗଲାବେଳକୁ ସବୁଯାକ ବନ୍ଦ ବାନ୍ଧିକି ହେଇଥିଲା। ପର୍ସରେ ପଇସା ଫଇସା ରହିଥିଲା, ଗାଡ଼ିଟାର ଚାବି ଥିଲା, ଚାବି ପକେଟ୍ ଭିତରେ ଥିଲା, ବ୍ୟାଗ୍ଟା ଥିଲା ତା ଭିତରେ ପଶିକି ଯାଇଥିଲା। ସବୁଯାକ ଅନଓପନ୍ଡ ଅବସ୍ଥାରେ ଥିଲା, ମାନେ ଉନ୍ମୀଳିତ ହେଇନଥିଲା, ଖୋଲି ନଥିଲା। ଯେତେବେଳେ ଯାଇକରି ପହଞ୍ଚିଲେ, କିନ୍ତୁ ଆପଣଙ୍କ ଭିତରେ ଅଛି ଯେ ମୁଁ ଏଟାକୁ କିଣିବି, ସେଇ ସଂକଳ୍ପ ଶକ୍ତି ନେଇକରି ଆପଣ ଯାଉଛନ୍ତି ମାର୍କେଟରେ, ଗୋଟେ କାହାକୁ ପଚାରୁଛନ୍ତି, ଯାହା ଆପଣ ମୂଲଚାଲ କରୁଛନ୍ତି, କିଣି ସାରିଲା ପରେ ତାକୁ ବ୍ୟାଗଟାକୁ ଖୋଲୁଛନ୍ତି। ମାନେ ସେଇ ଯେଉଁ ଦାବି, ସେଇ ଯେଉଁ ୱିଲ୍, ସେଇ ଯେଉଁ ସଂକଳ୍ପ, ସେଇ ଯେଉଁ ବାର୍ଗେନିଂ, ତାକୁ ସବୁ ଆପଣଙ୍କୁ ସୁହାଇଲା ପରେ, ତାକୁ ଯେତେବେଳେ ଆପଣଙ୍କୁ ଯେତେବେଳେ ସବୁଯାକ ଆପଣଙ୍କ ପାଇଁ ଯେତେବେଳେ ସୁହାଇଲା ଯେତେବେଳେ, ସେତେବେଳେ କ'ଣ କଲେ ନା ଆପଣ ଖୋଲିଲେ। ତେଣୁ ସେଇଭଳିଆ ଯଦି ସେଠି ଯେମିତି ବ୍ୟାଗ୍ କିଣିକିରି ପରିବା କିଣୁଛନ୍ତି, ମାଛ କିଣୁଛନ୍ତି, ମିଠା କିଣିକିରି ନେଇକି ଆସୁଛନ୍ତି, ଓପନିଂ କରିଦେଇକି ଆଣୁଛନ୍ତି, ଠିକ୍ ସେଇଭଳିଆ ଏଇ ଯେଉଁ ଜୀବନ ଯାହାକୁ କହୁଛନ୍ତି, ଏଇ ଯେଉଁ ଦିବ୍ୟ ପ୍ରେମକୁ ତାକୁ ଚାହିଁବା ଦରକାର। ମୋର ତ ଚାହିଁବାରେ ନାହିଁ, ମୋର କିଣିବାରେ ନାହିଁ। ଯଦି ମନେ କରନ୍ତୁ ଆପଣଙ୍କ ମାର୍କେଟରେ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ପୋଷାକ ଗୋଟେ ଶାଢ଼ୀ ଗୁଡ଼ାକ କିଣିଥିବେ, ମନେ କରନ୍ତୁ 5000 ଟଙ୍କାର ଶାଢ଼ୀଟା 500 ଟଙ୍କାରେ ମିଳୁଛି। ମୋର ତ କିଣିବାରେ ନାହିଁ, ମୁଁ ତାକୁ ମୂଲେଇବି କାହିଁକି, ଦେଖିବି କାହିଁକି? ତେଣୁ ମୁଁ ଯଦି କିଣିବାକୁ ଚାହୁଁଛି, ତାହାପରେ ମୋତେ ଚିନ୍ତା କରିବାକୁ ପଡ଼ିବ ମୁଁ କଷ୍ଟଲି ଶାଢ଼ୀ କିଣିବି କି ଭଲ ଶାଢ଼ୀ କିଣିବି କି ଫୁଟପାଥରୁ କିଣିବି, ମୋତେ ସେଥିପାଇଁ ଚିନ୍ତା କରିବା ଦରକାର। ଯଦି ମୋର ଇଚ୍ଛା ନଥିବ କି କିଣିବାର ଯଦି ସଂକଳ୍ପ ନଥିବ, ମୁଁ କେବେ କିଣିବି ନାହିଁ। କିଣିବି ନାହିଁ ତ ମୁଁ ତା ଭିତରେ ବ୍ୟାଗ୍ ପୁରେଇବି କାହିଁକି, ତାକୁ ପଚାରିବି କାହିଁକି? ଏସବୁ ଜିନିଷ ନୁହଁ ହୁଏ ନାହିଁ। ବା ଯଦି କିଏ ଗୋଟେ ଆଉଟ୍ ଅଫ୍ କ୍ୟୁରିଓସିଟି ପଚାରୁଥିବ, ସେ କିଣିବନି, ସେ ପଳେଇଯିବ। ଠିକ୍ ସେଇଭଳିଆ ପ୍ରଥମେ ଆମ ଭିତରେ କ'ଣ କରୁଥିବ ନା ଯେଉଁ ସିନସିୟରିଟି ଥିବ। କ'ଣ ପାଇଁ ସିନସିୟରିଟି ଥିବ ନା ତପସ୍ୟାରେ ସିନସିୟରିଟି ରହିଥିବା ଦରକାର। ମୁଁ କିଣିବି, ଯିବି, ମୋତେ ଏଇ ଯେଉଁ ଜିନିଷ ଯେମିତି ଏଠି ଯେମିତି ବାହାରିକି ଯାଉଛନ୍ତି, ସିଏ ସେମିତି ତପସ୍ୟା କରିବାକୁ ପଡ଼ିବ ଆଉ ତପସ୍ୟାରେ ନିଷ୍ଠା ରହିଥିବା ଦରକାର, ପ୍ରଥମ କଣ୍ଡିସନ୍। ଦ୍ୱିତୀୟ କଥା ହେଉଛି କ'ଣ? ଦ୍ୱିତୀୟ କଥା, ମୁଁ ଆରେ ମାର୍କେଟକୁ ଯାଉଛି, ମୁଁ ଏମିତି ବୁଲିବାକୁ ଯାଉଛି ନା କିଛି କିଣିବାକୁ ଯାଉଛି? ନା କିଣିବାକୁ ଯାଉଛି। କେଉଁଟା କିଣିବାକୁ ଯାଉଛି? ସେମିତି ଏଠି ସେମିତି ଯେତେବେଳେ ଆସିଛନ୍ତି, ତପସ୍ୟା କରୁଛନ୍ତି, କ'ଣ ପାଇଁ କିଣୁଛି ନା ମୋର ଏଣ୍ଡ ଅଫ୍ the day ମୁଁ ଯାଉଛି ଦିବ୍ୟ ପ୍ରେମକୁ ଚାହୁଁଛି, ଦିବ୍ୟ ପ୍ରେମ ହିଁ କିଣିବାକୁ ଆଣିବାକୁ ଯାଉଛି। ତେଣୁ ମୋର କ'ଣ କରିଥିବ ନା ଦିବ୍ୟ ପ୍ରେମ ପ୍ରତି ମୋର କ'ଣ କରିବା ଗୋଟେ ଚାହତ ରହିଥିବା ଦରକାର ଏବଂ ଚାହିଁବା ଦରକାର। ତାପରେ କ'ଣ ହେବ ନା ଯଦି ମୁଁ ଦିବ୍ୟ ପ୍ରେମକୁ ଚାହୁଁଛି, ବ୍ୟାଗରେ ଯେମିତି ମାର୍କେଟିଂ କରିସାରିଲା ପରେ ବୋଝେଇ କରିକି ଆଣୁଛନ୍ତି, ସେମିତି କ'ଣ ଦିବ୍ୟ ପ୍ରେମକୁ ଆପଣ ଯାଉଛନ୍ତି ଆଣିବା ପାଇଁ, ତପସ୍ୟା କରୁଛନ୍ତି, ସେଠି ଆପଣ ପେମେଣ୍ଟ କରୁଛନ୍ତି, ପଇସା ଦେଉଛନ୍ତି। ଏଠି ଦେଉଛନ୍ତି କ'ଣ? ଏଠି କ'ଣ ଦେବା ଆରମ୍ଭ କରୁଛନ୍ତି ନା ନିଜକୁ ଖୋଲି ଧରୁଛନ୍ତି। ବ୍ୟାଗଟା ଯେମିତି ଓପନ୍ କରିକି ସେଠି ଯେମିତି ମ୍ୟାଟେରିଆଲ ଜିନିଷ କିଛି ନେଇ ଆସିଲେ, ଏଠି ସେମିତି କ'ଣ କଲେ ନିଜକୁ ଓପନ୍ କରିଦେଲେ। ଓପନ୍ କରିକି କ'ଣ କଲେ ନା ଦିବ୍ୟ ପ୍ରେମକୁ ଆଣିଲେ। ଇଏ ହେଉଛି ଥାର୍ଡ଼ କଣ୍ଡିସନ୍। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କାରଣ ଅନ୍ୟମାନେ ଦିବ୍ୟ ପ୍ରେମ ଜାଣିନାହାନ୍ତି, ପ୍ରେମ ବୋଲିକିରି କହିଲେ ବୁଝିଦେବେ, କିନ୍ତୁ ଏ ଦିବ୍ୟ ପ୍ରେମ ଏକୁ ଏତେ ଏକଥା କହିଲେ ସେ ଏତେ ବାଟ ଯାଇନାହାନ୍ତି, ଏତେ ବାଟ ଜମା ଯାଇନାହାନ୍ତି। ସେଇ ଅର୍ଡ଼ିନାରୀ ପ୍ରେମ ଆରି ଭିତରେ ସେ ସର୍ଫେସ୍ ଭିତରେ ହିଁ ରହିଛନ୍ତି। କିନ୍ତୁ ଆପଣଙ୍କର ସେଥିପାଇଁ ସେମାନେ ମାଗିବେ ନା, କହିଲେ ତାକୁ ଆଣିକିରି ମୁଁ କରିବି କ'ଣ? ତାଙ୍କ ଭିତରେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସିବ, ସେଇଟା ହେବ କ'ଣ? What is that? ସେଇଟା କ'ଣ, ସେ ମୋର କ'ଣ ହେବ? କିନ୍ତୁ ଆପଣ ଜାଣିଛନ୍ତି ତା ମୂଲ୍ୟର କ'ଣ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଅନ୍ୟମାନଙ୍କ ସହିତ ଆମର ସମ୍ପର୍କରେ କ'ଣ କେମିତି ଅଛି ଚିନ୍ତା କରିବା ଦରକାର, ବିଶ୍ଳେଷଣ କରିବା ଦରକାର ପ୍ରତିଟି ମୁହୂର୍ତ୍ତରେ। ଆପଣଙ୍କୁ ମୁଁ ପାଖାପାଖି 3 ବର୍ଷ ହେଲା କହି ଆସୁଛି, ଆଉ 3ଟା ସଣ୍ଡେ ଗଲେ ଆପଣଙ୍କର 3 ବର୍ଷ ପୁରିଯିବ। ଗୋଟାଏ ଜିନିଷ ଆପଣଙ୍କୁ କହୁଛି, ସବୁଯାକ ଏଠୁ ସରିଯାଇ ସାରିଲା ପରେ ବେଶୀ ସମୟ ନୁହେଁ, କିଛି ସମୟ ଆପଣ ବସିକରି ନିଜକୁ ତର୍ଜମା କରିବେ। ଏମିତିକା ଶବ୍ଦ ସହିତ ବୋଧହୁଏ ଆପଣ ବାରମ୍ବାର ଶବ୍ଦ ଶୁଣୁଥିବେ, ମାନେ ନେସେସାରିଲି ସାଙ୍ଗେ ସାଙ୍ଗେ ଗଲେ ହେଲେ କାହିଁକି ନା ଏଠୁ ଶୁଣିକି ଯାଇଛନ୍ତି, ମନେ ଥିବ। ସେଇଠି ବସିକରି ଆପଣ 2 ମିନିଟ୍ ବସିଯିବେ, ନୀଳ ଆକାଶକୁ ଚାହିଁବେ, ଫାଙ୍କା ହେଇଯିବେ, ନିଜକୁ ସ୍ଥିର କରିଦେବେ, ପ୍ରଶାନ୍ତ ଚିତ୍ତରେ ବସିକରି ଭାବିବେ ଯେ ମୁଁ ପ୍ରକୃତରେ କେଉଁ ଜାଗାରେ ଠିଆ ହେଇଛି, ଘଣ୍ଟାଏ ପୂର୍ବରୁ ମୁଁ କେଉଁ ଜାଗାରେ ଥିଲି। ଘଣ୍ଟାଏ ପୂର୍ବରୁ ମୁଁ ମନେ କରନ୍ତୁ ଏଇ କ୍ଲାସ୍ କହୁଛି, ଆପଣ ଅନେକ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ନିଜେ ଯାଉଛନ୍ତି, ଛାଡ଼ନ୍ତୁ। ଏଇ ଯେଉଁ ଘଣ୍ଟାଟେ ପୂର୍ବରୁ ମୁଁ 5ଟା ବେଳେ ଯାଇ ଜଏନ୍ କରିଥିଲି, 6ଟା ବେଳେ ଆସିକରି ପହଞ୍ଚିଥିଲି, ମୋ ଚେତନାଟା କେଉଁ ପରିମାଣରେ ବିବର୍ତ୍ତିତ ହେଲା, ସେଇଠୁ ଯଦି ଦେଖିବେ ପ୍ରକୃତରେ ଆପଣ ମୋର ମାନେ ଯଦି କିଛି ମୋର ଲାଭ ହେଉଛି, ତେଣୁ ନ୍ୟାଚୁରାଲି ଇଣ୍ଟରେଷ୍ଟ ଆସିବ ଦୌଡ଼ିବା ପାଇଁ, ଆଗକୁ ନେବା ପାଇଁ, ଅଧିକ ଅଧିକ ଜାଣିବା ପାଇଁ। ତେଣୁ ବର୍ତ୍ତମାନ ଆପଣ କ'ଣ କରିବେ? ଦିବ୍ୟ ପ୍ରେମଟାକୁ ଧରିକିରି ଆଣିବେ, ମାନେ ମୁଣ୍ଡଟା ଖଟେଇବା ଆମେ ଏଇଠି କହିଲେ କ'ଣ କରିବା ନା ଦିବ୍ୟ ପ୍ରେମ ଧରିବାକୁ ଆସିଲେ ମୁଁ ଆଣିବି ତାକୁ କେଉଁଠି? ଚିନ୍ତା କରୁନାହାନ୍ତି ନା ବ୍ୟାଗଟା ଦରକାର। ଆରେ ଗୋଟେ ବଡ଼ି ଗୋଟେ ପ୍ଲାଷ୍ଟିକ୍ର ବ୍ୟାଗ୍ ଭିତରେ ଆପଣ 10 କିଲିଆ ଲୁହା ସୁନାଟାକୁ ନା କ'ଣ 10 କିଲିଆ ଲୁହାଟାକୁ ପଥରଟାକୁ କେବେ ପୂରେଇକିରି ଆଣିପାରିବେ ନା ନାହିଁ? ପୂରେଇ ଆଣିପାରିବେ ନାହିଁ, ପୂରେଇକିରି ଆଣିପାରିବେ ନାହିଁ। କହିଲେ ଗୋଟେ 10 କିଲିଆ ଗୋଟେ ବ୍ୟାଗଟା ନେଇଛନ୍ତି, ସେଥିରେ ତୁଳା ପୂରେଇକିରି ନେଇ ଚାଲି ଆସିବେ, କିନ୍ତୁ କେବେ 10 କିଲିଆ ଲୁହା ଖଣ୍ଡ କି ପଥର ଖଣ୍ଡ ମୁଣ୍ଡାଟା ତାକୁ ଧରିକି ଆଣିବେ ନାହିଁ। ପଥର ଖଣ୍ଡ ମୁଣ୍ଡା ଆଣିବା ପାଇଁ କହିବେ ମୋର ଦରକାର, ମୁଁ କ'ଣ କରିବି ନା ସେଇଭଳିଆ ଗୋଟେ ଆଧାର ନେଇକିରି ଯିବେ, ସେଇଭଳିଆ ଗୋଟେ ବ୍ୟାଗ୍ ନେଇକିରି ଯିବେ, ସେଇଭଳିଆ ଗୋଟେ ବସ୍ତା ଅଖାଟା ନେଇକିରି ଯିବେ। ଆଚ୍ଛା, ନେଇକିରି ଗଲା ପର୍ଯ୍ୟନ୍ତ ଆପଣ କେବେ ଅଖାଟା ନେଇକିରି ଯିବେ, ମୁଁ ତାକୁ ଭର୍ତ୍ତି କରିକି ନେଇଯିବି, ଜାଗା କେଉଁଠି ଥିବ ଆଣିବା ପାଇଁ? ଭାବନ୍ତୁ, ଅଖାଟା ନେଇଯାଇଛି ଆଣିବା ପାଇଁ, ଇଚ୍ଛା ଅଛି ନେବା ପାଇଁ, ଅଖାଟା ନେଇଛି, କିନ୍ତୁ ଅଖାଟା ଫୁଲ୍, ଆଉ 10 କିଲିଆ ପଥରଟା ପଶିବ କେଉଁଠି ତା ଭିତରେ? ନଚେତ ମୁଁ ଯାଇଛି ପ୍ଲାଷ୍ଟିକ୍ ବ୍ୟାଗ୍ ଗୋଟା ଧରିକି ଯାଇଛି, ତା ଦେହରେ ଧରିକି ତା ତ ପଶିବନି, ଧରୁ ଧରୁ ତାକୁ ଉଠ ଉଠୁ ଛିଣ୍ଡି ଯାଇଥିବ, ମୁଁ ତାକୁ ଆଣିପାରିବି ନାହିଁ। ତେଣୁ କହୁଛନ୍ତି କ'ଣ ନା ଯେମିତି ଶ୍ରୀ ଅରବିନ୍ଦ ଯେମିତି କହିଲେ, ମା ବହିରେ ଆପଣଙ୍କୁ କହିଲେ, ଯଦି କ'ଣ କରୁଛନ୍ତି, if you wish to install there the living presence, keep the temple clean. ଭଗବାନଙ୍କୁ ଯଦି ଜାଗ୍ରତ ଭାବରେ ସ୍ଥାପନା କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ଶୁଦ୍ଧ ରଖ। ତେଣୁ ଏଇ ଯେଉଁ ବ୍ୟାଗଟାକୁ ଯେଉଁ ଯାଉଛି, ଯେଉଁଟା ନିଷ୍ଠା ନେଇକରି ମୁଁ ଯାଉଛି, ଯେଉଁ ୱିଲିଂନେସ୍ ଅଛି, ମୁଁ ତାକୁ ବର୍ତ୍ତମାନ କେମିତି କ'ଣ କରିବା ଦରକାର ନା ସେଇଟାକୁ ମୁଁ ଶୁଦ୍ଧ ରଖିବି। ଶୁଦ୍ଧଟା ମାନେ କ'ଣ? ବ୍ୟାଗଟାକୁ ଶୁଦ୍ଧ ଦେଖାଯାଉଛି, ବସ୍ତାଟା ଦେଖାଯାଉଛି, ତାକୁ ଝାଡ଼ି ଝୁଡ଼ି ଦେଇକି ସଫାସଫି କରିକି ନେଇଯିବି। କିନ୍ତୁ ଏଠି ସେ ହେଉଛି ଗୋଟେ ମନେକର ଆଧାର କାହାକୁ ନା ଗୋଟେ ମ୍ୟାଟରକୁ, ମ୍ୟାଟେରିଆଲ ଜିନିଷକୁ ଉଠେଇକିରି ଆଣିବା ପାଇଁ ତାହା ହେଉଛି ଗୋଟେ ଆଧାର। କିନ୍ତୁ ଏଠି ଆପଣଙ୍କ ଭିତରେ ପ୍ରଶ୍ନ ଆସିକରି ପହଞ୍ଚୁଛି, ଏଭଳିଆ ଆଧାରଟାକୁ ମୁଁ ଶୁଦ୍ଧ କରିବି କେମିତି? ନା ଆଗେ ଦେଖନି ତା ଭିତରେ କ'ଣ ଥିବ। ଆରେ ଅଖାଟା ସିନା ଦେଖାଯାଉଛି, ଆ ଭିତରେ କିଛି ଧୂଳି ବାଡ଼ି ଜିନିଷପତ୍ର ଅଛି, ମୁଁ ତାକୁ କାଢ଼ି କୁଢ଼ି ଦେଇକି ସଫା କରିନେବି। କିନ୍ତୁ ମୁଁ ଯେଉଁ ଆଧାରରେ ଦିବ୍ୟ ପ୍ରେମକୁ ଆଧାର ନେଇକି ଯିବି, ମୋର ଯେଉଁ ଆଧାର ମୁଁ ନେଇକି ଯାଉଛି ତାହା ସଫା ଅଛି କି ନାହିଁ କେମିତି କ'ଣ ଜାଣିବି? ନା ସେ ଆଧାରରେ ମଇଳା ଜିନିଷ ଗୁଡ଼ାକୁ କ'ଣ ଜାଣେ, ତାକୁ ସଫା କରିବୁ ନା। ଆଗେ ପ୍ରଥମେ ଜାଣେ ମଇଳା ଗୁଡ଼ାକ ଜାଣେ, ସେଠି ଦେଖାଗଲା ଧୂଳି ମାଟି ପଶିଛି, ଆଡ଼ୁ ସାଡ଼ୁ ପୁରେଇଛି, ମୁଁ ତାକୁ କାଢ଼ି ଦେଇକିରି ପଳେଇ ଆସିଲି। କିନ୍ତୁ ଇଏ ଯେଉଁ ଆଧାର ଭିତରକୁ ନେବି, ଆ ଭିତରେ ମଇଳାଟା କ'ଣ ଜାଣେ, ତାପରେ ତାକୁ ଛାଡ଼ିବାକୁ କହିଲେ ମଇଳାଟା ହେଉଛି କ'ଣ? ସଂକୀର୍ଣ୍ଣତା, ସ୍ୱାର୍ଥପରତା, ଅହଙ୍କାରପୂର୍ଣ୍ଣ ବ୍ୟବହାର। ସଂକୀର୍ଣ୍ଣତା, ମୁଁ ତ ନ୍ୟାରୋ ବଡ଼, ମାନେ ମୁଁ କେମିତି ବ୍ରୋଡ଼ ସିନାରିଓ ଭିତରକୁ ଯିବି ମୋତେ କୁହନ୍ତୁନି। ମୁଁ ତ ଛୋଟ, ମୋତେ ମୋର ନେଚର୍ ପରମିଟ୍ କରୁନି ମୁଁ କୁଆଡ଼େ ବାହାର ଯିବି, କା ସହିତ କଥାବାର୍ତ୍ତା କରିବା ପାଇଁ, କାହା ସହିତ ମିଶିବା ପାଇଁ, ମୋତେ ମୋର ନେଚର୍ ପରମିଟ୍ କରୁନି। ତେଣୁ ମୁଁ ଇଚ୍ଛା କଲେ ବି ଯାଇପାରିବି କି? ଯାଇପାରିବିନି। ତେଣୁ ସଂକୀର୍ଣ୍ଣତା ନଥିବା ଦରକାର। ସଂକୀର୍ଣ୍ଣତା ମୋତେ ଆଲାଉ କରିବନି ବଡ଼ ସ୍ପିୟରକୁ ଯିବା ପାଇଁ। ଆଉ ଇଏ ଯେଉଁ ଦିବ୍ୟ ପ୍ରେମଟା କ'ଣ ଛୋଟିଆ ସ୍ପିୟର ଭିତରେ ରହିବ କି? ଦିବ୍ୟ ପ୍ରେମ ଆପଣଙ୍କୁ ବିସ୍ତାରିତ କରୁଛନ୍ତି, ନିଜକୁ ବିସ୍ତାରିତ କରିଦେଉଛନ୍ତି। ନିଜକୁ ବିସ୍ତାରିତ କରୁଛନ୍ତି ମାନେ ଜାଣୁଛନ୍ତି ତ? ଆପଣ କହିବେ ମୁଁ ହେଉଛି 6 ଫୁଟର ଲୋକଟେ, 5 5.5 ଫୁଟର ଲୋକଟେ, ଓଜନ ହେଉଛି ଏତିକି, ଚଉଡ଼ା ହେଉଛି ଏତିକି, ସେମିତିକା ନୁହଁ। ଇଏ ହେଉଛି ଫିଜିକାଲ୍ ଆଟିଚ୍ୟୁଡ଼୍, ଛାଡ଼ି ଦିଅନ୍ତୁ। ଚେତନା କଥା କହୁଛି। ଚେତନାଟା ବିସ୍ତାରିତ ହେବ କେମିତି? ସଂକୀର୍ଣ୍ଣତାକୁ ଛାଡ଼ିବି, ସଂକୀର୍ଣ୍ଣତାକୁ ଧରିଛି ମାନେ ଚେତନାଟା ଛାଡ଼ି ଧରିପାରିବିନି କେମିତି? ତାକୁ ମୋର ବିକଶିତ ହେବ କେମିତି? ଆଉ ଦିବ୍ୟ ପ୍ରେମକୁ ଧରିବା ପାଇଁ ତ ଧରିପାରିବନି। ଯେମିତି କହିଲି, ଆପଣ ପଲିଥିନ୍ ବ୍ୟାଗ୍ ଗୋଟେ ନେଇଛନ୍ତି, 10 କିଲିଆ ପଲିଥିନ୍ ବ୍ୟାଗ୍ ଅଛି, ସେଥିରେ ପୁଳାଇ ଖଣ୍ଡ ତୁଳା ପୁରେଇକି ନେଇ ପଳେଇ ଆସିବେ, ସନ୍ଦେହ କରିବାର ନାହିଁ। କିନ୍ତୁ ପଥରଟା ପଶିବ ନାହିଁ। ତେଣୁ ପଥରଟା ପଶିବା ପାଇଁ ସେଇଭଳି ଆଧାରଟା ନେଇକି ଯିବେ। ଏଠି ଯେତେବେଳେ କହୁଛନ୍ତି ଦିବ୍ୟ ଅର୍ଡ଼ିନାରୀ ପ୍ରେମ ଠିକ୍ ଅଛି, ବାଟରେ ଯାଉଛି, ପ୍ରେମ ହେଇଗଲା, କଥାବାର୍ତ୍ତା ହେଇଗଲା, ତାପରେ ଆସିବେ, 2-4 ଦିନ ମିଶିବେ, ତାପରେ ବାଡ଼ିଆ ପିଟା ହେଇକି ଛାଡ଼ି ଦେଇକି ପଳେଇବେ, ସେଟା ପସିବୁଲ୍, କିଛି ନାହିଁ, ପରମିସେବୁଲ୍, ପସିବୁଲ୍, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଯେଉଁ ଜିନିଷ ଅଛି କ'ଣ ନା ନ୍ୟାରୋ ନୁହେଁ, ତାକୁ ଦିବ୍ୟ ପ୍ରେମକୁ ଆଣିବା ପାଇଁ ଆପଣଙ୍କୁ ଆଧାରଟା ସେଇଭଳିଆ ପ୍ରସ୍ତୁତ କରିବାକୁ ପଡ଼ିବ। ଆଧାରରେ କ'ଣ ନଥିବା, କ'ଣଟା ହେଉଛି ମୋତେ ଆଧାରଟାକୁ ପ୍ରସ୍ତୁତ କରିବାକୁ କେମିତି ନା ଆଧାରରେ ତିନିଟା ଜିନିଷ ରହୁଛି। ପ୍ରଥମ ଜିନିଷଟା ହେଉଛି କ'ଣ ନା ସଂକୀର୍ଣ୍ଣତା, ନ୍ୟାରୋନେସ୍। ନ୍ୟାରୋନେସ୍ ହେଲେ ଆପଣ ବଡ଼ ଜିନିଷକୁ ଧରିପାରିବେ ନା, ସେଇ କ୍ଷୁଦ୍ରତା ଭିତରେ ରହିଯିବେ। ନହେଲେ ବିରାଟ ବିରାଟ ଆମେ ଭାଷଣ ଦେବା, ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଯିଏ ବଡ଼ ସେଇ ହେଉଛି ଶାନ୍ତିଦାୟୀ, ସୁଖଦାୟୀ ଆଉ ଆନନ୍ଦଦାୟୀ, ତତ୍ ସୁଖଦାୟୀ, କମ୍ରେ ଅଳ୍ପରେ ସୁଖ ନାହିଁ। ଭାଷଣ ଦେଲା ବେଳକୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରକୃତରେ କ'ଣ କରିବ ନା ସଂକୀର୍ଣ୍ଣତା ଆପଣଙ୍କୁ ଆଲାଉ କରିବ ନାହିଁ ଦିବ୍ୟ ପ୍ରେମକୁ ଧରିବା ପାଇଁ। ଧରିପାରେ, ବ୍ୟାଗ ତ ନାହିଁ, ଜାଗା ତ ନାହିଁ, ମୁଁ ଧରିବି କେମିତି? ଦ୍ୱିତୀୟ ଜିନିଷ ହେଉଛି ସ୍ୱାର୍ଥପରତା, ସେଲ୍ଫିସନେସ୍। ମୁଁ ଯଦି ସେଲ୍ଫିସ୍ ହେଇଥିବି ତ ମୁଁ ନିଜକୁ ବି ଭଲ ପାଇପାରୁନି। ଗୋଟେ ସମୟ ଥିବ ଦୁନିଆ ଠାରୁ ଗୋଟେ କାହାକୁ ଭଲ ପାଇଲି, ଦୁନିଆ ଠାରୁ ଦୂରେଇକିରି ଆସିକିରି ମୁଁ ଗୋଟେ କେଉଁଠି ଲୁଚିକିରି ଅନ୍ଧାରରେ କୋଣରେ ରହିଲି। ତାପରେ ମୋ ପିଲା ଛୁଆ ହେଲେ, ଯାହା ହେଲେ ହେଲେ, ମୁଁ କ'ଣ କଲି, ଦୁନିଆରୁ କ'ଣ କଲି ନା କବାଟ ଫବାଟ ବନ୍ଦ କରିଦେଲି, ତାକୁ ହେଜିଂ କରିଦେଲି, ମାନେ ଯେଉଁ ୱାଲିଂ କରିଦେଲି ଚାରିପଟରେ, କ'ଣ କରୁଛି ମାନେ ବୁଲେଇଦେଲି, ପାଚିରି ବୁଲେଇଦେଲି, ମୁଁ ରହିଲି। ଗୋଟେ ଦିନ ଯିବ, ଜାଣିଛନ୍ତି କ'ଣ ହେବ? ପିଲା ଗୁଡ଼ାକ ହେବେ, ତାକୁ ବି ନେଇକି ହଷ୍ଟେଲରେ ଛାଡ଼ିଦିଏ। ତାପରେ ଗୋଟେ ସମୟ ହେବ, ସ୍ତ୍ରୀ ଆସିକିରି କାଳେ କ'ଣ କରୁଛି, ସେ ଗୋଟେ ମୋ ପାଇଁ ଆସେଟ୍ ଥିଲା ଗୋଟେ ସମୟରେ, ବର୍ତ୍ତମାନ ଲାଇବିଲିଟି ହେଲାଣି, ରୋଗ ପଡ଼ିଲାଣି, ଇଏ ହେଲାଣି, ସେ ହେଲାଣି, ମୁଁ ତାକୁ ଦୂରେଇ ଦେବି। ତାପରେ କହିବ ମୁଁ ନିଜେ ବଞ୍ଚିବି। ନିଜେ ବଞ୍ଚିଲା ବେଳକୁ କ'ଣ କହିବେ? ମାନେ ଗୋଟେ ଆଜିକାଲି ଦୋସା ଗୋଟା 80 ଟଙ୍କା ଥିଲା, ଆଜି 100 ଟଙ୍କା ହେଲାଣି, ଆଉ ଦୋସା କ'ଣ ଖାଇବି, ଯାଉଛି ବିସ୍କୁଟ ଖାଇକି କାମ ଚଳେଇଦିଏ। ତେଣୁ ଏମିତି ଏକ ସମୟ ହେବ, ଇନଫିନିଟିରୁ ଆସିକରି ଗୋଟେ ପଏଣ୍ଟରେ ଥିଲେ ସେ ପଏଣ୍ଟଟା ଭିତରେ ମଧ୍ୟ ଆମେ ରହିପାରୁନାହୁଁ। ଏତେ ସେଲ୍ଫିସ୍ ହେଇଯିବା, ନିଜକୁ ବି ଭଲ ପାଇପାରିବାନି। ଯେଉଁଥିପାଇଁ ଆମେ ଦୁନିଆ ଠାରୁ ଦୂରେଇକି ଆସି ରହିଥିଲୁ, ତାକୁ ବି ଭଲ ପାଇବା ଆରମ୍ଭ କରିବା, ତାକୁ ଭଲ ପାଇପାରିବା ନାହିଁ। ତେଣୁ ତାକୁ କ'ଣ କରିବ? କହିଲେ ସ୍ୱାର୍ଥପରତା। ଆଉ କ'ଣ ନା ଇଗୋ, ଅହଙ୍କାର ଜନିତ ବ୍ୟବହାର। ଆରେ ମୁଁ ତ ତାକୁ ମୁଁ ଚାହୁଁଛି ଆସିବା ପାଇଁ, କିନ୍ତୁ ମୋ ଅହଙ୍କାର ଅନ୍ୟମାନଙ୍କୁ ଆସିବା ମୋତେ ଆଲାଉ କରୁନି ବଡ଼କୁ ହେବା ପାଇଁ, କିମ୍ବା ଅନ୍ୟମାନଙ୍କୁ ଆଲାଉ କରୁନାହାନ୍ତି ମୋ ଭିତରକୁ ଆସିକିରି ବଦଳାଇବା ପାଇଁ। ତେଣୁ ଏ ତିନିଟା ଯାକ ଜିନିଷକୁ କ'ଣ କରିବାକୁ ପଡ଼ିବ? ଜାଣିବାକୁ ହେବ। ପ୍ରଥମେ ଜାଣିବାକୁ ପଡ଼ିବ ଏ ତିନିଟା ଜିନିଷ ମୋ ଭିତରେ ବ୍ୟାରିୟର ରହୁଛି, ଇମ୍ପ୍ୟୁରିଟି ରହୁଛି। ବ୍ୟାରିୟର ମାନେ ବୁଝୁଛନ୍ତି ଯେ ବାଧା ଦେଉଛି। ତାକୁ କ'ଣ କରିବା ନା ନ୍ୟାଚୁରାଲି ଶୁଦ୍ଧ କରିବାକୁ ପଡ଼ିବ। କାରଣ ଯେତେବେଳେ ଜାଣିଲେ, ଅର୍ଡ଼ିନାରୀ ଲେବୁଲରେ ଯେତେବେଳେ ଜାଣିଲେ, ଅର୍ଡ଼ିନାରୀ ଲାଇଫ୍ରେ ଯେତେବେଳେ ଜାଣିଲେ, କ'ଣ ଜାଣିଲେ ନା ଏ ବ୍ୟାଗରେ ଇମ୍ପ୍ୟୁରିଟି ହେଉଛି ଏଇଆ।
ତେଣୁ ତାକୁ ବାହାର କରିଦେଇକି ଦେଖାଯାଉଛି ଏସବୁ ଜିନିଷ ଅଛି, ଧୂଳିମଳି ପଶି ଯାଉଛି, ଆଡ଼ୁ ସାଡ଼ୁ ଜିନିଷ ଅଛି କିମ୍ବା ଅନ୍ୟ ଜିନିଷ, ତାକୁ ସଫା କରିଦେଲେ। ତାକୁ ସଫା କରିଦେଇକି ଜାଣିଲେ ବ୍ୟାଗଟା ବର୍ତ୍ତମାନ ଶୁଦ୍ଧ ହେଇଗଲା। ତାକୁ ସଫାସଫି କଲେ, ତ ଯାହା କିଣିକିରି ଆଣିବା କଥା ଆଣିଲେ। ଠିକ୍ ସେଇଭଳିଆ ଆତ୍ମା ଏଠି ଯେଉଁ ଆମର ଯେଉଁ ଆଧାରଟା ଅଛି, ସିଏ ଇମ୍ପ୍ୟୁରିଟି ଗୁଡ଼ାକୁ ଜାଣିଲେ ତ ଖାଲି କରିବେ ନା। ଜଣେ କହିବ ନାଇଁ, ମୋର ଖାଲି କରିବିନି, ତାକୁ ତୁମେ ତାକୁ କିଛି କରାଯାଇପାରିବନି। କିନ୍ତୁ ଅନ୍ତତଃ ଆପଣମାନେ ତ ସେମିତିକା ଆଟିଚ୍ୟୁଡ଼୍ ନେଇକରି ଆସିନାହାନ୍ତି, ବଦଳିବାକୁ ଆସିଛନ୍ତି, ରୂପାନ୍ତରିତ ଆସିବାକୁ ପଡ଼ିଛନ୍ତି, ଚୈତ୍ୟ ଜୀବନଯାପନ କରିବାକୁ ଆସିଛନ୍ତି, ପ୍ରେମର ଜୀବନଯାପନ କରିବାକୁ ଆସିଛନ୍ତି, ଦିବ୍ୟ ପ୍ରେମକୁ ନିଜର କରିବାକୁ ଆସିଛନ୍ତି। ତେଣୁ କ'ଣ କରିବେ? ୟାକୁ ଜାଣିବା ଦରକାର। ଆଚ୍ଛା, ଜାଣିଲା ପରେ କ'ଣ ତାକୁ ଯାଇକରି କ'ଣ କରିବା? ହଁ, ଜାଣିଗଲେ, ଖୁସି ହେଇକରି ଯାଇକରି ସେମାନେ ଛାତିରେ ହାତ ବାଡ଼େଇକି ଯାଇକରି ବୁଲିବା ନା। ତାକୁ ଜାଣି ସାରିଲା ପରେ ଇମ୍ପ୍ୟୁରିଟି ଗୁଡ଼ାକୁ ପ୍ୟୁରିଫାଇ କରିବେ, ଶୁଦ୍ଧ କରିବ, କ୍ଲିନ୍ କରିବା ଆରମ୍ଭ କରିବେ। ତାର ପରେ ଶୁଦ୍ଧ କରିବାକୁ ପଡ଼ିବ। ତାପରେ ସ୍ୱାର୍ଥ ସାଧନାର କ୍ରିୟା ଗୁଡ଼ିକୁ ତ୍ୟାଗ କରିବାକୁ ପଡ଼ିବ। ସ୍ୱାର୍ଥଟାକୁ କହିବ ମୋ ସ୍ୱାର୍ଥ ଗୁଣ ଅଛି। ସ୍ୱାର୍ଥ ଗୁଣ ଅଛି ମାନେ କ'ଣ ହେଉଛି? ସବୁ ମୋ ପାଇଁ ବଞ୍ଚିବି, ସବୁ ଯାକ ମୋରି ପାଇଁ ସାଇତିବି, ଦୁନିଆ କଥା ଭାବିବି ନାହିଁ। ଏଇ ଯେଉଁ ଅଛି, ମୁଁ ମୋ ବ୍ୟତୀତ ଦୁନିଆ କଥା ଭାବିବି ନାହିଁ, ମୁଁ ମୋର ବ୍ୟତୀତ ଆଉ କିଛି ଦୁନିଆ କଥା ଭାବିବି ନାହିଁ। ଆରେ, ତାକୁ ନ୍ୟାଚୁରାଲି ତ ଛାଡ଼ିବାକୁ ପଡ଼ିବ। ଛାଡ଼ିବାକୁ ପଡ଼ିବ ମାନେ କ'ଣ? ଛାଡ଼ିବାକୁ ପଡ଼ିବ କ'ଣ? ନାହିଁ, ମୁଁ ତାକୁ ଛାଡ଼ିବାକୁ, ମୁଁ କିଛି ମୋ ନିଜ ମୋ ବ୍ୟତୀତ ମୁଁ ଆଉ କାହା ପାଇଁ ବଞ୍ଚିବି ନାହିଁ। ଆଉ ତାହେଲେ ସ୍ୱାର୍ଥଟାକୁ ଛାଡ଼ିବି? ସେଇଟା ତ ସ୍ୱାର୍ଥ। ସ୍ୱାର୍ଥ ମାନେ କ'ଣ? ସ୍ୱ ଅର୍ଥ ସ୍ୱାର୍ଥ। ସ୍ୱ ମାନେ ନିଜର, ଅର୍ଥ ମାନେ ତାରି ପାଇଁ, ନିଜ ପାଇଁ ଯାହା କରୁଛ ସେଇ ହେଉଛି ସ୍ୱାର୍ଥ। ତେଣୁ ୟାକୁ କ'ଣ କରିବ ନା, ପ୍ରଥମେ ତାକୁ କ'ଣ କରିବାକୁ ପଡ଼ିବ? ସ୍ୱାର୍ଥ ସାଧନର ଯେଉଁ କ୍ରିୟା ଗୁଡ଼ାକ ଅଛି, ଯିଏକି ଆପଣଙ୍କୁ ସ୍ୱାର୍ଥପର ହେବା ପାଇଁ ସାହାଯ୍ୟ କରୁଛି, ମୋ ପାଇଁ ବଞ୍ଚିବି, ଦୁନିଆ କ'ଣ ହେଲା କି ବାପା ମା ଯୁଆଡ଼େ ଗଲେ ଗଲେ, ଏସବୁ ବା ଯାହା ଭାବୁଛନ୍ତି, ତାକୁ କ'ଣ କରିବା ନା, ପ୍ରଥମେ କ'ଣ କରିବାକୁ ପଡ଼ିବ? ତ୍ୟାଗ କରିବାକୁ ପଡ଼ିବ। ଦ୍ୱିତୀୟ ହେଉଛି ଆତ୍ମପ୍ରତିଷ୍ଠା ପୂର୍ବରେ ପର୍ଯ୍ୟବେସିତ ହେଇଥିବା ଆସକ୍ତି, ପସନ୍ଦ ଅପସନ୍ଦ। ଆତ୍ମପ୍ରତିଷ୍ଠା ମାନେ କ'ଣ ଜାଣନ୍ତି? ଆତ୍ମପ୍ରତିଷ୍ଠା, ମୁଁ କେମିତି ସୋସାଇଟିରେ ନିଜକୁ ସ୍ଥାପିତ କରିବି, ମୁଁ କେମିତି ନିଜକୁ କ'ଣ କରିବି ନା ମାନେ ଏଷ୍ଟାବ୍ଲିଶ୍ କରିବି। ଏଷ୍ଟାବ୍ଲିଶ୍ କରିବି ମାନେ କ'ଣ? ତେଣୁ ମୁଁ ମନେ କରନ୍ତୁ ମୁଁ ବି ଅଛି, ଦୁନିଆରେ ସମସ୍ତେ ଅଛନ୍ତି, ମୁଁ ଚାହୁଁଛି ଗୋଟେ କାଉନସିଲର ହେବା ପାଇଁ। କାଉନସିଲର ହେବା ପାଇଁ ମାନେ କ'ଣ କ'ଣ କରିବି? ତେଣୁ କ'ଣ କରିବି? ମୋର ଗୋଟେ ଆସକ୍ତି ଅଛି, ମୋର ପସନ୍ଦ ଅପସନ୍ଦ ଅଛି, ମୋତେ ଏଟା ଭଲ ଲାଗେ, ସେଟା ଭଲ ଲାଗୁନି, ମୋତେ ଏଇଭଳିଆ ବଞ୍ଚିବାକୁ ପଡ଼ିବ। ଏଇ ହେଉଛି କ'ଣ ଯାହା କୁହନ୍ତି ଆତ୍ମପ୍ରତିଷ୍ଠା ଦିବସ ଜାଗାରେ। ଆତ୍ମପ୍ରତିଷ୍ଠା ଦିଗରେ ମନେ କରନ୍ତୁ ମୁଁ ଗୋଟେ ଲୋକ, ମୁଁ ଆସିକରି ପହଞ୍ଚିଛି, ମୁଁ ସେଠି କ'ଣ କରୁଛି ନା, ମୋର ଗୋଟେ ଷ୍ଟାଣ୍ଡ ଯେମିତି କ'ଣ ସନ୍ଧ୍ୟାବେଳେ ଏବେ ଯିବେ, ଗୋଟେ ପାର୍କକୁ ଯିବେ, ଆପଣମାନେ ଦେଖୁଥିବେ, ମଧ୍ୟ ଲକ୍ଷ୍ୟ କରିଥିବେ, ଗୋଟାଏ କାଟାଗୋରୀର ଲୋକ ଗୋଟାଏ ଜାଗାରେ ବୁଲୁଥିବେ। ଯେମିତି ତାକୁ ଅଲଗା ଭାଷାରେ କହନ୍ତି birds of same feather flock together। ଏକା ପ୍ରକାର ପକ୍ଷୀ ଗୋଟାଏ ଗ୍ରୁପରେ ବାସନ୍ତି। କେମିତି କ'ଣ ଦେଖିବେ? ସିଂହ ତାର ଏକୁଟିଆ ରହୁଛି, କିନ୍ତୁ ହରିଣମାନେ ଗୋଟାଏ ଜାଗାରେ ରହୁଥିବେ, ଛେଳିମାନେ ଗୋଟାଏ ଜାଗାରେ ରହୁଥିବେ। Birds of same feather flock together। ଏକା ପ୍ରକାର ପ୍ରାଣୀମାନେ କ'ଣ କରୁଥିବେ? ଗୋଟାଏ ଜାଗାରେ ବୁଲାବୁଲି କରୁଥିବେ। ସେ ତା ଭିତରକୁ ଅନ୍ୟମାନଙ୍କୁ ସେ ଆସନ୍ତି ନାହିଁ କି ସେ କେଉଁଠିକି ଯାଆନ୍ତି ନାହିଁ। ସେଇଭଳିଆ ଯଦି ବର୍ତ୍ତମାନ ପାର୍କକୁ ଯିବେ, କବିମାନଙ୍କୁ ଦେଖିବେ, ସେ ପାର୍କରେ ଗୋଟାଏ କୋଣରେ ବସିକିରି କ'ଣ କରୁଥିବେ? ସେମାନେ ଦିନସାରା ବସିକି ରବିବାର ତ ଦିନସାରା ବସି କବିତା ଲେଖୁଥିବେ, ଗୋଟାଏ କୋଣରେ ବସିକିରି କବିତା ପଢ଼ୁଥିବେ, ତାକୁ ଦେଖୁଥିବେ। ଗୋଟାଏ ଯୁଗର ରିଟାୟାର୍ଡ଼ ଦେଖୁଥିବେ, ଅଫିସର ଗୁଡ଼ାକ ବସିଥିବେ, ବର୍ତ୍ତମାନ ତାଙ୍କ କ୍ଲବରେ ବସିକିରି କ'ଣ କରୁଥିବେ? ବସିକି ତାଙ୍କର ପାର୍ଟି କରୁଥିବେ। ସେଠିକି ଅର୍ଡ଼ିନାରୀ କ୍ଲର୍କ କିମ୍ବା ଅନ୍ୟ କେହି ଯାଇପାରିବେ ନାହିଁ। ଯେଉଁଠି ଦେଖିବେ କ'ଣ କରନି, କିଛି ଲୋକ ଆସୁଥିବେ, କଲେଜ ପଢ଼ିବା ପିଲା ଆସୁଥିବେ, ସେମାନେ ତାଙ୍କ ଗ୍ରୁପରେ ବଢ଼ିବା ଆରମ୍ଭ କରୁଥିବେ। ଅଫିସରେ ଚାକିରି କରିଥିବା ଲୋକ ଗୁଡ଼ାକ ମାନେ କିମ୍ବା ଯଦି ମନେ କରନ୍ତୁ କେଉଁ କମ୍ପାନୀର ଲୋକ ଗୁଡ଼ାକ, ସିଏ ଆସିକରି ଗୋଟାଏ କୋଣରେ ବସିଥିବେ। ଏଇଭଳିଆ ଅବସ୍ଥାରେ ଆପଣ ଦେଖିବେ ଗୋଟା ଗୋଟା ପ୍ରକାରର ଲୋକ ଗୋଟା ଗୋଟା ଜାଗାରେ ସମ୍ମିଳିତ ହେଉଥିବେ। ତେଣୁ କହୁଛନ୍ତି କ'ଣ ସେଇଭଳିଆ କାହିଁକି ନା ତାରି ଭିତରେ ଆମେ ରହିବୁ, ତଳକୁ ଖସିବୁ ନାହିଁ। ପ୍ରଥମେ ହେଉଛି ଇଗୋ ସେଣ୍ଟ୍ରିସିଟି, ତାପରେ ଦ୍ୱିତୀୟ ଜିନିଷ ଯେ ମୋତେ ବଢ଼ିବାର ଅଛି, ତେଣୁ ମୁଁ କ'ଣ କରିବି ନା ଭିନ୍ନ ଭିନ୍ନ ଜାଗାରେ ଯାଉଛି। ସେଇ ଯେଉଁଟା କି ହେଉଛି ଯାଉଛି ଆତ୍ମପ୍ରତିଷ୍ଠା ଉପରେ ପର୍ଯ୍ୟବେସିତ। ଆତ୍ମକୁ ପ୍ରତିଷ୍ଠିତ କରିବା ହେଉଛି ଆତ୍ମପ୍ରତିଷ୍ଠା। ତେଣୁ ନିଜକୁ ପ୍ରତିଷ୍ଠା କରିବା, ଆତ୍ମପ୍ରତିଷ୍ଠା ଦିଗରେ ଯେତେ ପ୍ରକାର ଆସକ୍ତି ଅଛି, ମୋତେ ଏଇଆ ଏଇଆ କରିବାକୁ ପଡ଼ିବ। ଆସକ୍ତିର ଅଛି ଯେଉଁଟା ପସନ୍ଦ ଅପସନ୍ଦ, ମୋର ଏଇଟା ହେଲେ ଭଲ ଲାଗିବ, ମୋତେ ଏଇଟା ନହେଲେ ଖରାପ ଲାଗିବ, ଏଇ ଯେଉଁ ପସନ୍ଦ ଅପସନ୍ଦ କଥା କହୁଛନ୍ତି। ଆଉ କ'ଣ କହୁଛନ୍ତି? ବାଛ ବିଚାର, ଇଏ ରହିବ, ସିଏ ରହିବ ନାହିଁ, ଏଟାକୁ ଧରିବି, ସେଟାକୁ ଧରିବିନି, ଏଟା ମୋର ଦରକାର, ସେଟା ମୋର ଦରକାର ନାହିଁ। ଏଇ ଯେଉଁ ଜିନିଷ ହେଉଛି ଏଇ ଯେଉଁ ଗୁଡ଼ିକୁ ନିସ୍ୱାର୍ଥପର ଗତିବୃତ୍ତିରେ ପରିବର୍ତ୍ତନ କରି କାର୍ଯ୍ୟ କରିବାକୁ ପଡ଼ିବ। ଭାଇ, ଭଗବାନଙ୍କ କାମ କରିବାକୁ ଆସିଛି, ସେଥିରେ କେହି ବଡ଼ ନୁହନ୍ତି, କେହି ଖରାପ ନୁହନ୍ତି। ଯେମିତି ସୂର୍ଯ୍ୟ କିରଣ ଯେତେବେଳେ ଆସେ, ସୂର୍ଯ୍ୟ କିରଣ କ'ଣ ବାଛିକିରି ଆସେ କି? କ'ଣ ବାଛିକି ଆସେ? ମୁଁ କେବଳ ଗୋରା ଲୋକଙ୍କ ପାଖକୁ ଯିବି, କଳା ଲୋକଙ୍କ ପାଖକୁ ଯିବିନି। ମୁଁ କେବଳ ପୁରୁଷମାନଙ୍କ ପାଖକୁ ଯିବି, ନାରୀ ପାଖକୁ ଯିବିନି। ମୁଁ କେବଳ ଧନୀ ଲୋକଙ୍କ ପାଖକୁ ଯିବି, ଗରିବ ଲୋକଙ୍କ ପାଖକୁ ଯିବି ନାହିଁ। ମୁଁ ଖାଲି ମାନେ ପାଶ୍ଚାତ୍ୟରେ ଉଦୟ ହେବି, ପ୍ରାଚ୍ୟରେ ଉଦୟ ହେବି ନାହିଁ। ମୁଁ ଯେଉଁଠି ପାଣି ଅଛି ସେଇଠିକି ଯିବି, ଯେଉଁଠି ମରୁଭୂମି ଅଛି ସେଠିକି ଯିବି ନାହିଁ। ସେ ସବୁ କିଛି ବିଚାର କରେ ନାହିଁ। କାହିଁକି ନା ତାର ହେଉଛି କ'ଣ ସମତା ଭାବ ଦେଖୁଛନ୍ତି। ତେଣୁ ସେ ତାକୁ କିଏ ସେଇ ଯେଉଁ ଜିନିଷ ହେଉଛି ନିସ୍ୱାର୍ଥପର ଭାବରେ, ସ୍ୱାର୍ଥ ଯେଉଁଗୁଡ଼ାକ ଆପଣଙ୍କୁ ବ୍ୟାରିୟର ହେଇକରି ଠିଆ ହେଇଛି, ତାକୁ ବାହାର କରିବା ପାଇଁ।
ପାଇଁ ନିସ୍ୱାର୍ଥପର ହେବା ପାଇଁ ପଡ଼ିବ। ନିସ୍ୱାର୍ଥପର ବାଗରେ କ'ଣ ହେଉଛି ନା, ଯେଉଁ ଆତ୍ମପ୍ରତିଷ୍ଠାତା କ'ଣ କରୁଛି ନା, ନିସ୍ୱାର୍ଥ ହେବା ପାଇଁ ବାର କରୁଛି। କହିଲେ କେମିତି କ'ଣ? କହିଲେ କେମିତି କ'ଣ? ଆତ୍ମପ୍ରତିଷ୍ଠା ପାଇଁ ମୋତେ କ'ଣ, ମୋତେ ତ ଭୋଟ ପାଇବାର ଅଛି। ଚିନ୍ତା କରନ୍ତୁ, ଗୋଟେ କାଉନସିଲର ମାନେ ଭୋଟ ଦେବା ପାଇଁ ହେଉଛି। ଗୋଟେ IAS officer voter ମୂଲ୍ୟ ଦାମ ଯେତିକି, ଗୋଟେ ଯିଏ ରିକ୍ସା ପୁଲର ତାର ଭୋଟର ମଧ୍ୟ ମାନେ ହେଉଛି ଏକା ଅବସ୍ଥା। କିନ୍ତୁ ଯେଉଁ କ୍ଲବରେ ପାର୍କରେ ବସିବା କଥା କହିଲି, କ'ଣ ନା ଭାଇ ମୋର ଅଛି କ'ଣ, ମୁଁ ଭାରି ଇଗୋଇସେଣ୍ଟ୍ରିସିଟି, ମୋର ସେଠି ଯିବାର ନାହିଁ, ମୁଁ ଏଇଠି ବସୁଛି। କିନ୍ତୁ ଗୋଟେ ଲୋକ ଯଦି କହିବ ମୁଁ ଯିବି ଗୋଟେ MLA ପାଇଁ ଠିଆ ହେବି, ଗୋଟେ କାଉନସିଲର ପାଇଁ ଠିଆ ହେବି, ଗୋଟେ ମନେ କରନ୍ତୁ ଆପଣଙ୍କର ଜିଲ୍ଲା ପରିଷଦ କି ମନେକର ଆଉ ଗୋଟେ ML ମାନେ ଇଏ ଗୋଟେ କ'ଣ କଣ୍ଟେଷ୍ଟ କରିବି, ତେଣୁ ମୋତେ ତ ମିଶିବାକୁ ପଡ଼ିବ। ସେଠି ହେଉଛି କ'ଣ ନା ଛଳନା, ଆକୁ ସ୍ୱାର୍ଥହୀନତା ବୋଲିକିରି କହିବେ ନା ଛଳନା। କାହିଁକିନା ମୋର ସ୍ୱାର୍ଥ ଅଛି, ସେଥିପାଇଁ ଆସକ୍ତି ମୋତେ ଟାଣୁଛି କେଉଁଠି ନା ସ୍ୱାର୍ଥପର ହେବା ପାଇଁ ମୋତେ କରୁଛି। କିନ୍ତୁ ସାଧନା ଭିତରକୁ ଯେତେବେଳେ ଆସିବେ, ସେତେବେଳେ କ'ଣ ଇଏ ଆଟିଚ୍ୟୁଡ଼ ରହିବ ନାହିଁ। ସ୍ୱାର୍ଥପରତାକୁ ଯେଉଁଗୁଡ଼ାକୁ ଯିଏ ଯେଉଁ ଜିନିଷ ଗୁଡ଼ାକ ସେଲ୍ଫିଶନେସ୍ ପାଇଁ, ସ୍ୱାର୍ଥପରତା ପାଇଁ ଆପଣଙ୍କୁ ପ୍ରଚୋଦିତ କରୁଛି, ପ୍ରଣୋଦିତ କରୁଛି, ଉସ୍କଉଛି, ପର୍ସ୍ୟୁ କରୁଛି, ତାକୁ ନିସ୍ୱାର୍ଥପରତାରେ ପରିଣତ କରିବେ ନାହିଁ ଭାଇ। ପବନ ଯେମିତି ଉଡ଼ି ଯାଉଛି, ପବନ ଯେମିତି ବହି ଯାଉଛି, ସିଏ କେବେ କଳ୍ପନା କରୁନି ଏଠି ଫୁଲ ବଗିଚା ଅଛି କି କିମ୍ବା ସେଠି ଯେମିତି ଡ୍ରେନ୍ ଅଛି। ସୂର୍ଯ୍ୟକିରଣ ଯେମିତି ବାଛ ବିଚାର କରୁନି ଇଏ ହେଉଛି ପୂର୍ବ କି ଇଏ ହେଉଛି ପାଶ୍ଚାତ୍ୟ, ସିଏ ଧନୀ ସିଏ ଗରିବ, ତାକୁ ଯେମିତି ଭାବୁନି, ଠିକ୍ ସେଇଭଳିଆ ଯେତେବେଳେ ଆଧ୍ୟାତ୍ମିକ ପ୍ରେମ ଭିତରକୁ ଯାଉଛନ୍ତି, ଚୈତ୍ୟ ଚେତନା ଆଡ଼କୁ ଯାଉଛନ୍ତି, ସେତେବେଳେ ମୋତେ ଧରି ନେବାକୁ ପଡ଼ିବ ଯେ ମୋତେ ଗୋଟେ କ'ଣ କରିବା ନା ଏ ସ୍ୱାର୍ଥପରତା ଆସକ୍ତିରୁ ମୁକ୍ତି ପାଇବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ମା ଗୋଟେ ମେସେଜ୍ କହୁଛନ୍ତି। ମାଆଙ୍କର ମେସେଜ୍ ଥିଲା ଏଇଆ, ଆମ୍ଭେମାନେ ତୁମ ପ୍ରତି କେମିତି ବ୍ୟବହାର କରୁ, କହୁଛନ୍ତି କ'ଣ, ଅନ୍ୟମାନେ ତୁମ ପାଇଁ ଯେମିତି ବ୍ୟବହାର କରନ୍ତୁ ନା କାହିଁକି, ଆପଣ କେମିତି ଆଶା କରିବେ? ଆପଣ ଯେଉଁ ଚେତନାରେ ରହିଲେଣି, ଅନେକ ଜନ୍ମ ଧରିକିରି ମାଆଙ୍କ ଲାଇନ୍ରେ ଅଛନ୍ତି, ଆଧ୍ୟାତ୍ମିକ ଧରିଛନ୍ତି, ଏତେ ଆ ଭିତରେ ଅନେକ ବର୍ଷ ଧରି ପୂର୍ଣ୍ଣ ଯୋଗ ଧରି ମା ଶ୍ରୀଅରବିନ୍ଦଙ୍କୁ ଜାଣିକିରି ଆପଣ ଚାଲିଗଲେଣି, ଚାଲିକିରି ଆସୁଛନ୍ତି। କିଏ ଜାଣେ ମା ଶ୍ରୀଅରବିନ୍ଦଙ୍କ ପାଖରେ ଆପଣ ନଥିବ ବୋଲିକିରି କିଏ ଜାଣେ? ସେଠୁ ଚାଲିଗଲା ପରେ ପୁଣି ଜନ୍ମ ହେଇକିରି ଏଠି ବସିକିରି କେଉଁଠି କାମ କରୁଛନ୍ତି, କାମ କରିବା ପାଇଁ ଆସିବେ ନା ଏଠି ବସିକିରି ଆଉ ପଣ୍ଡିଚେରୀରେ ବସିକିରି ଖାଇକିରି ମାନେ ଡାଇନିଂ ହଲ୍ରେ ଖାଇକି ଯାଇକିରି ସମୁଦ୍ର କୂଳରେ ବୁଲିବା ପାଇଁ ଆସିଛନ୍ତି? ଭଗବାନଙ୍କର କାମ କରିବା ପାଇଁ ତାଙ୍କର ଯେଉଁଠି କାମ ଅଛି, ଯାହାର ଦରକାର ଅଛି, ସେ ସେଠିକି ପଠେଇବେ। କିଏ ଜାଣେ ଆପଣଙ୍କ ଭିତରୁ ସେଇ ସମୟରେ ମା ଶ୍ରୀଅରବିନ୍ଦଙ୍କ ପାଖରେ କିଏ ବସିନଥିବ ବୋଲିକିରି। ତେଣୁ ସେତେବେଳେ ମା କହୁଛନ୍ତି ଆପଣଙ୍କର ସେ ହେଉଛି ନିଜକୁ ଆଗେ ବଦଳାଇ ଦେବା, ବଦଳାଇ ଦେଇକି ସ୍ୱାର୍ଥପରତା ଏସବୁ ଯେଉଁ ଜିନିଷ ଅଛି, ଯେଉଁ ବାଧା ଯାଉଛି, ତାକୁ କ'ଣ କରିବା ଆମେ ପ୍ୟୁରିଫାଏ କରିଦେବା, ସିନସିୟରିଟି ଆସିବ, ତପସ୍ୟା ଆସିବ। ଏଇସବୁ ଜିନିଷ ପରେ ଆମେ କ'ଣ କରିବା, ଲୋକ ତ କ'ଣ ଭାବୁଛନ୍ତି ସେଥିରେ ମୋର କ'ଣ ବୁଝିବାର ଅଛି। ଯେମିତି ଆପଣ ଗୋଟେ ଗୀତ ଶୁଣିଛନ୍ତି, କୁଛ ତ ଲୋକ କହେଙ୍ଗେ ଲୋକଙ୍କ କା କାମ ହେ କହେନା, ଛୋଡ଼ ବେକାରୋ କି ବାତ। ଏ ଗୀତଟା ଆପଣ ଶୁଣିଥିବେ। ଲୋକଙ୍କର କାମ ହେଉଛି କହିବା। ଶିବ ପାର୍ବତୀ ଯାଉଛନ୍ତି, ବାସୁଆ ବଳଦ ଯାଉଛି, ଦୁଇ ଜଣ ଯାକ କ'ଣ କଲେ, ବସିଗଲେ ବାସୁଆ ବଳଦରେ। ଖରା ବେଳ, କିଛି ବାଟ ଗଲା ପରେ ଛକରେ ଲୋକ ଗୁଡ଼ାକ ଜମା ହେଇଛନ୍ତି, ଛି ଚାକର କଲେ, ବୁଢ଼ା ଷଣ୍ଢଟା ତା ଉପରେ ଇଏ ଦୁଇଟା ଯାକ ଲୋକ କେମିତି ବସିଛନ୍ତି, ଏ ଯେଉଁ ଖରା ହେଉଛି, ଜୀବନ ଛାଡ଼ି ଯାଉଛି, ଆମେ ବାହାରକୁ ଯାଇପାରୁନୁ, ଷଣ୍ଢଟାର କି ଜୀବନ। ଏକଥା କହିସାରିଲା ପରେ କ'ଣ କଲେ, ଦୁଇ ଜଣ ଯାକ ଓହ୍ଲେଇ ପଡ଼ିଲେ। ଦୁଇ ଜଣ ଯାକ ଓହ୍ଲେଇକି ଚାଲିଲେ, ବାସୁଆ ବଳଦ ବି ଚାଲିଲା, ସିଏ ବି ଚାଲିଲେ। କିଛି ବାଟ ଯାଇଛନ୍ତି, ଦେଖିଲା ବେଳକୁ କ'ଣ ହେଇଛି, ଆଉ ଗୋଟେ ଛକରେ କିଛି ଲୋକ ଦେଖାହେଲେ। ହେଲା କେଡ଼େ ମୂର୍ଖ ଗୁଡ଼ାକରେ ନା କ'ଣ, ଗୋଟେ କେତେ ସୁନ୍ଦରିଆ ସ୍ତ୍ରୀଟାକୁ ନେଇକି ଯାଉଛି, ତାକୁ ଚଲେଇ ଚଲେଇକି ଯାଉଛି, ପୁଣି ବଳଦଟା ଥାଉ ତ ବାହନଟା ଥାଉ ଥାଉ। ସେଠୁ କହିଲା କ'ଣ କରିବ ତାହେଲେ, ଷଣ୍ଢ ପାଖରେ ଉପରେ ସ୍ତ୍ରୀକି ବସାଅ। ଚାଲିଲେ କିଛି ବାଟ, ପୁଣି ଗୋଟେ ଛକକୁ ଯାଇକରି ପହଞ୍ଚିଲେ। ଛକରେ ଯାଇକରି ପହଞ୍ଚିଲା ବେଳକୁ କିଛି ଲୋକ ଥିଲେ ସେଠି, କହୁଛନ୍ତି ଦେଖନି ବୁଢ଼ା ଲୋକଟା ପ୍ରଭୁ ମାନେ ଭଗବାନଙ୍କ ଇଏ ଗୋଟେ ମାନେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ବୁଢ଼ା ଲୋକଟା ଚାଲି ଚାଲି ଯାଉଛି, ଗୋଟେ ମାନେ ଦେଖନ୍ତୁନି ମାନେ ଯୌବନ ପ୍ରାପ୍ତ ବା କମ୍ ବୟସର ସ୍ତ୍ରୀ ଲୋକଟା, ସେ କେମିତି କ'ଣ ଦେଖନ୍ତୁ ଷଣ୍ଢ ଉପରେ ବସିକି ଯାଉଛି, ବୁଢ଼ା ଷଣ୍ଢ ଉପରେ ସିଏ ବସି ଯାଉଛି, ବୁଢ଼ାଟା ଚାଲି ଚାଲି ଯାଉଛି। ଏକଥା ଶୁଣି ସାରିଲା ପରେ ବର୍ତ୍ତମାନ ଶିବ ବସିକରି ଭାବୁଛନ୍ତି କ'ଣ କରିବା, ଦୁଇ ଜଣ ବସିଲା ବେଳକୁ ଦୋଷ, ମୁଁ ବସିଲା ବେଳକୁ ଦୋଷ, ସିଏ ବସିଲା ବେଳକୁ ଦୋଷ। ତାହେଲେ ଦୋଷ କଥା ଭାବୁ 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 ପାର୍ବତୀ କ'ଣ କରିଛନ୍ତି, କ'ଣ କରିବ ବୋଲିକରି ଭାବୁ ଭାବୁ ପାର୍ବତୀ ବି ବସିକରି ଭାବୁଛନ୍ତି। ଏଇଟା କେଉଁଠି ଘଟିନଥିଲା, କାହାଣୀ ଆପଣଙ୍କୁ କହୁଛି। ତେଣୁ କ'ଣ ହେଉଛି ନା ସେଠୁ ଇଏ କ'ଣ ଯେତେବେଳେ ଭାବୁଛନ୍ତି, ସେଠୁ ପାର୍ବତୀ ଟିକେ ଯେତେବେଳେ ବସି ପଡ଼ିବା ଆରମ୍ଭ କଲେ, ବାସୁଆ ବଳଦ ମାରିଲା ଡିଆଁ, ଦୌଡ଼ିକିରି ପଳେଇଲା। ଏସବୁ ଜିନିଷ କେଉଁଠି ହେଇନଥିଲା, କିନ୍ତୁ ଯାହା ହଉ, ଯଦି ହେଉଛି ପୁରାଣର କାହାଣୀ, ପୁରାଣ ଭିତରେ ଆପଣ ରହିଛନ୍ତି, ଏଇଟା ଆମ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛନ୍ତି। ତେଣୁ ଲୋକ ଯେମିତି କହନ୍ତି ନା, କୁଛ ତ ଲୋକ କହେଙ୍ଗେ ଲୋକଙ୍କ କା କାମ ହେ କେନା। ଆରେ ଭାଇ, ସେ ଷଣ୍ଢ ହଉ, ବୁଢ଼ା ହଉ, ଟୋକା ହଉ, ଇଏ ବୟସ୍କ ଶିବ ତାଙ୍କର ଦେବତା ହୁଅନ୍ତୁ ବା ପାର୍ବତୀ ହେଉଛନ୍ତି ଦେବୀ ହୁଅନ୍ତୁ, ସିଏ ତାଙ୍କ ରାସ୍ତାରେ ଚାଲିଛନ୍ତି। ତୁମର କ'ଣ ସେଠି ପ୍ରୋବ୍ଲେମ୍ ଅଛି? ତୁମେ ତାଙ୍କୁ ମୁଣ୍ଡେଇକିରି ଯାଉଛ ନା ଅଡ଼େଇ ଅଡ଼େଇକି ଯାଉଛ ନା କାନ୍ଧରେ ପକେଇକି ଯାଉଛ? କିନ୍ତୁ ତାଙ୍କ ଧର୍ମ ହେଉଛି ପଦେ କହିବା, କାରଣ ସେ ପାଟିଟା ପାଇଛନ୍ତି, ସେ ଭାବୁଛନ୍ତି ତାକୁ ତ ୟୁଟିଲାଇଜ୍ କରିବାକୁ ପଡ଼ିବ ନା। କୁଛ ତ ଲୋକ କହେଙ୍ଗେ ଲୋକଙ୍କ କା କାମ ହେ କହେନା, ଛୋଡ଼ ବେକାରୋं କି ବାତ, କାହିଁ ତା ଦେହରେ ମୁଣ୍ଡ ଖେଳେଇବେ।
ତାପରେ ସ୍ପେସିଆଲି ଯେତେବେଳେ ସାଧନା କରୁଛନ୍ତି, ସେତେବେଳେ ଆପଣଙ୍କ ଭିତରେ ଡିଭିନିଟି ଗ୍ରୋ କରୁଛି। ଡିଭିନିଟି ମାନେ ଦିବ୍ୟ ଗୁଣ ଯାକ ପାଉଛି। ଦିବ୍ୟ ଗୁଣ ଯେତେବେଳେ ପାଉଛି, ଯେତେବେଳେ ଆପଣ ଶୋଇଥିବେ, ଲୋକ ଆପଣଙ୍କ ପିଠିରେ ବା ବା କହୁଥିବେ, ଧନ ଇଏ କରୁଥିବେ, ଆପଣଙ୍କୁ ଆସି ସାନ୍ତ୍ୱନା ଦେଉଥିବେ। ଯେତେବେଳେ ଆପଣ ଉପରକୁ ଉଠିବା ଆରମ୍ଭ କରିବେ, ଲୋକ ସେଠୁ ଆପଣଙ୍କୁ ଈର୍ଷା କରିବା ଆରମ୍ଭ କରିବେ, ହିଂସା କରିବା ଆରମ୍ଭ କରିବେ, ବାଟରେ ଟାଙ୍ଗ ଆଡ଼େଇବେ, ଗୋଡ଼କୁ ଟାଣିବା ଆରମ୍ଭ କରିବେ। ଏସବୁ ଜିନିଷ ଯେଟା ହେଉଛି common go of the society। ମଣିଷର ସ୍ୱଭାବ ହେଉଛି ଏଇଆ। ଆପଣଙ୍କର ସେଥିରେ କିଛି ଫରକ ପଡ଼ୁନି ଯେ ଲୋକ କ'ଣ କହୁଛନ୍ତି କ'ଣ ନାହିଁ। ଆପଣଙ୍କର ଗୋଟିଏ ଜିନିଷ କୁହାହେଇଛି, କେବଳ ଚାଲିବା ପାଇଁ କୁହାହେଇଛି। କାହା କିଏ କ'ଣ କହୁଛନ୍ତି ତା ପାଟିକି ଶୁଣିକିରି ଦିଗ ବଦଳାଇବା ପାଇଁ କୁହାହେଇନାହାନ୍ତି। ଯାହା କୁହାହେଇଛି, କେବଳ ଭଗବାନ ଯେମିତି ଚାହିଁବେ ସେମିତି ଯିବେ, ତାଙ୍କର ନିର୍ଦ୍ଦେଶ ଅନୁସାରେ ଦିଶା ବଦଳାଇବେ। ତେଣୁ କ'ଣ କହୁଛନ୍ତି? ଅନ୍ୟମାନେ ତୁମ ପ୍ରତି ବ୍ୟବହାର ଯେମିତି ବି କରନ୍ତୁ ନା କାହିଁକି, କ'ଣ ଫରକ ପଡ଼ୁଛି କହୁନାହାନ୍ତି? ଆପଣ ଭଗବାନ, ଆପଣ ସୁପରମ୍ୟାନ୍ ହେଇକିରି ଆସିବାକୁ ଚାହିଁ ରହିଛନ୍ତି ନା ଏଇଠି ବସିକିରି ଚାହୁଁଛନ୍ତି ମୋରାଲିଟିକୁ କୁଣ୍ଢେଇକରି ନେଇକରି ବସିକିରି ମୋତେ ଜଣେ ବିପଦ ଭଲ କହୁ, ସାର୍ଟିଫିକେଟ୍ ଦେଉ, ସେ କଥା ଚାହୁଁଛନ୍ତି? ବୁଝିପାରୁଛନ୍ତି ନା? ଯେମିତି ସାର୍ଟିଫିକେଟ୍ କଥା କହୁଛନ୍ତି, କାହିଁକି ନା ଭଲ ଲୋକଟା, ବହୁତ ଜ୍ଞାନୀ ଲୋକ, ତାକୁ ସାର୍ଟିଫିକେଟ୍ ଦିଅନ୍ତୁ। ତାକୁ ଅଞ୍ଜନାକୁ କହିଲେ ସେ ବୁଝିଥିବ ନା, ଯଦି କବିତା ସମ୍ମିଳନୀ ଫମିଳନୀ ଯାଉଥିବେ, ୟାକୁ ଭଲ ଭାବରେ ବୁଝିଥିବେ। ସେଠୁ ଯାଇକିରି ପହଞ୍ଚିବେ, ଯେଉଁମାନେ କବିତା ସମ୍ମିଳନୀ କରିବେ ସିଏ ସେଠୁ ଯାଇକିରି ପହଞ୍ଚିବେ, ଯାଇକିରି ସନ୍ଧ୍ୟାବେଳେ ଯାଇକିରି ପହଞ୍ଚିଯିବେ। ଆଜ୍ଞା, ଡିସେମ୍ବର 31 ତାରିଖ, ଆଜି ହେଉଛି ଜିରୋ ନାଇଟ୍ ନା? ହଁ। କବିତା ସମ୍ମିଳନୀ କରିବୁ ନା? ହଁ। ଆପଣଙ୍କୁ ସମ୍ମାନିତ କରିବୁ ବୋଲିକିରି ଆସିଛୁ, ଆପଣଙ୍କ ନାଁ କନସେଣ୍ଟ ଦେଲେ ଆପଣଙ୍କ ନାଁ ଛପେଇବୁ। ସିଏ ସେଠୁ ବଡ଼ ଖୁସି ହେବ, ମୋରାଲିଟି ଯାହା ହଉ ଗୋଟେ ଲୋକ ଜାଣିବେ, ଏମିତି ଗୋଟେ ଦେଶପ୍ରେମୀ ଆସିକିରି ପହଞ୍ଚିଛି, ଏ କରୁଛି, ସେ କରୁଛି, ଏମିତି ସବୁ କରିଛି, ବିରାଟ ପ୍ରତିଭା। ସେ କ'ଣ କରିବେ ନା ଆପଣଙ୍କ ନାଁ ଛପେଇବୁ ନା? ହଁ। ସେଠୁ ଆପଣ କହିବେ, ଗଦଗଦ ହେଇଯିବେ। ଆଜ୍ଞା, ନାଁ ଛପେଇବୁ, ଖର୍ଚ୍ଚ ବାର୍ଚ୍ଚ ତ କିଛି ନାହିଁ, ଦେଉନାହାନ୍ତି ନା କ'ଣ? ଆପଣ କ'ଣ କେଉଁ ପୋଷ୍ଟଟା ସେତେବେଳକୁ ଆପଣ ଦେବା ପାଇଁ ରାଜି ହେଇଗଲେ। ସେ ଆପଣଙ୍କର ମାଇଣ୍ଡ ୱାଶ୍ କରିଦେଲେ। କିଏ କେଉଁ ପୋଷ୍ଟ ରଖିବେ? ପ୍ରେସିଡେଣ୍ଟ ହେବେ, ସେକ୍ରେଟାରୀ ହେବେ, ମୁଖ୍ୟ ବକ୍ତା ହେବେ ନା ମୁଖ୍ୟ ମାନେ ସମ୍ମାନିତ ଅତିଥି ହେବେ ନା ସମ୍ମାନିତ ବକ୍ତା ହେବେ, କୁହନ୍ତୁ, ସେଇ ଅନୁପାତରେ ମୁଁ ଆପଣଙ୍କ ନାଁ ଛପେଇଦେବି। ସେଠୁ ତାପରେ ନାଚୁରାଲି ଆପଣଙ୍କର ମୁଣ୍ଡ କ'ଣ ହେବ? ମୁଁ ନାଚୁରାଲି ମୁଖ୍ୟ ବକ୍ତା ହେବି କି ମୁଖ୍ୟ ଅତିଥି ହେବି? ଆଜ୍ଞା, ମୁଖ୍ୟ ଅତିଥି ହେଲା ମାନେ ଆପଣ ଗୋଟେ କାମ କରନ୍ତୁ, ଆପଣ ତ ସର୍ବେସର୍ବା, ୟାର ତ ସର୍ବେସର୍ବା ନା? ହଁ। 10,000 ଟଙ୍କା ଦେବାକୁ ପଡ଼ିବ। ଆପଣ ତ ରାଜି ହେଇସାରିଲେଣି, ଆପଣଙ୍କର ଆସକ୍ତି ଅଛି ହେବା ପାଇଁ। 10,000 ଛାଡ଼ି 20,000 ନେଇଯିବ, ଅସୁବିଧା କ'ଣ ଅଛି? 10,000 20,000 ଟଙ୍କା ଦେଇ ଦେଇ ସାରିଲା ପରେ ସେ ପଚାରିବେ, ଆଉ ଯଦି କିଛି ଦରକାର କହିବେ ନା, ଆପଣଙ୍କ ଭଳିଆ ଲୋକ ଆଉ କ'ଣ ଦେବେ, ଯାହା ଦେବେ ଆମେ ନେଇଯିବୁ, ମୁଖ୍ୟ ବକ୍ତା ଆପଣଙ୍କର ତ ସବୁ। ଆଉ ଏମିତି କହିଲେ ଅଞ୍ଜନାକୁ କହିଲେ ସେ ଭଲକରି ବୁଝେଇଦେବ। ମୁଁ ମୋତେ ବୁଝେଇବାକୁ ରାଜି ହେଉନି, କିନ୍ତୁ ସିଏ ତାକୁ କହିଲେ ସେ ଭଲକରି ବୁଝେଇଦେବ। ତେଣୁ ଏମିତି କହିସାରିଲା ବେଳକୁ ଗୋଟାଏ ଷ୍ଟେଜ୍ ଲାଷ୍ଟକୁ ଦେଖିବେ ମୁଖ୍ୟ ବକ୍ତା ବୋଲିକିରି 20 ଜଣଙ୍କ ନାଁ ଛପା ହେଇଛି। ତାମାନେ ମାନେ ମିଡ଼ ନାଇଟ୍ରେ ଘଣ୍ଟାଏ କବିତା ଉତ୍ସବ ହେବା କଥା, 9ଟାରୁ ହେବ ରାତି 4ଟା ପର୍ଯ୍ୟନ୍ତ, କାହିଁକିନା ସମସ୍ତେ 10-10 ହଜାର ଟଙ୍କା ଦେଇଛନ୍ତି। ଏ ହେଉଛି ଜିନିଷ, ଆପଣ ତାକୁ ବୁଝିବେ। ଯଦି ଅନ୍ୟ ଭାବୁଛନ୍ତି ଲୋକ କିଏ କ'ଣ ଭାବୁ, ଲୋକଙ୍କର ଆପଣଙ୍କର କ'ଣ ଅଛି, ଆଧ୍ୟାତ୍ମିକତାରେ କିଛି ଫରକ ପଡ଼ୁନି। ମୁଖ୍ୟ ଅତିଥି କର ନହେଲେ ମୂର୍ଖ ବକ୍ତା କର, କିଛି ଫରକ ପଡ଼ୁନି। କିଏ କ'ଣ ଭାବୁଛନ୍ତି, କିଛି ଯଦି ଭାବୁଛନ୍ତି ତାମାନେ ସେ ଜୀବନରେ ଆପଣ ନାହାନ୍ତି। ସିଏ ପଇସା ଆସକ୍ତି ନେଇକି ଯେ ପଇସା ଦେଇକରି ମୋ ନାଁଟା ଥରେ ଛପା ହଉ, ତା ସ୍ୱାର୍ଥକୁ ନେଇକରି ସେମାନେ ପଇସା ବେପାର କରୁଛନ୍ତି। କିନ୍ତୁ ଆପଣଙ୍କ ଜୀବନ ସେଇଆ ନୁହଁ। ସିଏ କିଏ କ'ଣ ଭାବୁଛି, କିଏ କ'ଣ କରୁଛି, ତାକୁ ଛାଡ଼ନ୍ତୁନି। କାହା ପ୍ରତି ବିରକ୍ତିର କେବେ କ'ଣ ହେଉଛନ୍ତି, ବିରକ୍ତିରେ କେବେ ବି ଭାସିଯିବେ ନାହିଁ। ସିଏ ମୋର ଏମିତି କରିଦେଲା, ଏମିତି କରିଦେଲା, ସେମିତି କରିଦେଲା, 10,000 ନେଇକରି ମୋର ନାଁ ଛପେଇଲା ନା, କିଛି କରିବା ଦରକାର ନାହିଁ। ତାଙ୍କ ପାଖକୁ ଯିବାରେ ନାହିଁ, କିଛି ନାହିଁ। ଭଗବାନଙ୍କୁ ଦେଖନ୍ତୁ, ଭିତରକୁ ଯାଆନ୍ତୁ। ଭିତରକୁ ଯିବା ପାଇଁ ଆପଣ ଆସିଛନ୍ତି। ସେଇଥିପାଇଁ ପ୍ରଥମେ କହୁଛି ଯେ ଚୈତ୍ୟ ଜିନିଷ ଭିତରେ ଆପଣ ଅନ୍ୟମାନଙ୍କ ଠାରୁ ଦୁନିଆରୁ ଡେଭିଏଟ୍ କରିକି ଆସିଲେ। ଆଉ କ'ଣ କରିବ? ତୁମର ବିଶୁଦ୍ଧ ଅବିମିଶ୍ର ଦିବ୍ୟ ପ୍ରେମର ଭାବନାକୁ ଏକମାତ୍ର ବିଚାରକ କରିକିରି ଛାଡ଼ିଦେବ। ଭିତରକୁ ଯିବ, କ'ଣ କରିବା ନା ସେ ଆସିଛି ପଇସା ନେବା ପାଇଁ, ଠିକ୍ ଅଛି, ମୁଁ ପଇସା ଦେବା ପାଇଁ ଚାହୁଁଛି, ତା ପଛରେ ମୋର ଭଗବାନଙ୍କ ପ୍ରତି ପ୍ରେମ ଭାବ ଅଛି ନା ମୋର ଆସକ୍ତି ଅଛି, ମୋ ନାଁ ଛପା ହେଲେ ଲୋକ ଜାଣିବ ବୋଲିକିରି ମୁଁ ଯିବି? ଚିନ୍ତା କରି ଦେଖନ୍ତୁ ମୋର କ'ଣ ଅଛି। ତାକୁ କ'ଣ କରିବ ନା ନିଜ ଭିତରକୁ ଯାଇକରି ତର୍ଜମା କର, ନିଜ ଭିତରକୁ ଯାଇକି ଦେଖିବାକୁ ଚେଷ୍ଟା କର। ଯଦି ଜଣେ କହୁଛି ତାର ପଇସା ଦରକାର, ଆପଣଙ୍କ ଦେଇପାରିବେ, ଦେଇ ଦେଇକି ଛାଡ଼। କିନ୍ତୁ ମୋର ଦେବା ପଛରେ ଇଚ୍ଛା, ଇଣ୍ଟରେଷ୍ଟ କ'ଣ ଅଛି? ଆସକ୍ତି ଅଛି। ତେଣୁ ଯଦି ମୁଁ ଆସକ୍ତିରେ ଭରିକି ରହିଛି, ତାହେଲେ ମୁଁ ସାଧନାରେ ନାହିଁ କିମ୍ବା ଆଧ୍ୟାତ୍ମିକ ଜୀବନରେ ନାହିଁ। ସେମିତି ସାହାଯ୍ୟ କରନ୍ତୁ, ଅସୁବିଧା କିଛି ନାହିଁ। କିନ୍ତୁ ତ ଦେବା ଉପରେ ବି ଅନେକ କଥା କହୁଛନ୍ତି, ମାନେ କ'ଣ ହେଉଛନ୍ତି, ମାନେ ଦେବା ପୂର୍ବରୁ ତୁମେ ଚିନ୍ତା କରିବା ଦରକାର ଯେ ତୁମ ଚାରିପଟରେ ନେବା ପାଇଁ କେହି ଲୋକ ନଥାନ୍ତୁ। ଏମିତି ବିଭିନ୍ନ ପ୍ରକାର କଥା ଆପଣମାନେ ଜାଣିଛନ୍ତି, ଛାଡ଼ି ଦିଅନ୍ତୁ ସେଗୁଡ଼ା କଥା। କିନ୍ତୁ ଯଦି ଭାବୁଛନ୍ତି ଦେବା ପାଇଁ କି କ'ଣ କରିବା କଥା, ଭିତରକୁ ଯାଆନ୍ତୁ, ଭିତରକୁ ଯେଉଁ ପ୍ରେରଣା ଆସୁଛି ଆସନ୍ତୁ, କିନ୍ତୁ ଆସକ୍ତିର ବଶବର୍ତ୍ତୀ ହେଇକରି କିଛି କରନ୍ତୁ ନାହିଁ। କି ପ୍ରକାର ସେ ତୁମକୁ କ'ଣ କହୁଛି, ଅନ୍ୟର ଭୁଲ ବୁଝିବା ବା କହୁଛନ୍ତି କ'ଣ ଅସଦିଚ୍ଛାକୁ ରକ୍ଷା କରିବେ, ତାହାର ସିଏ ବିଚାର କରିବେ। ଯେତେବେଳେ ଭିତରକୁ ଯିବା ଆରମ୍ଭ କରିବେ, ଭଗବାନଙ୍କ ସହିତ ସଂଯୁକ୍ତ ହେଇଯିବେ, ଯଦି ଆ ଭିତରେ ନିଜେ କ'ଣ କରିବେ ନା ସେଇ ଚେତନା ଭିତରେ ରହିବା ଆରମ୍ଭ କରିବେ, ତାହେଲେ କ'ଣ କରିବ ନା ଇନଷ୍ଟ୍ରକ୍ସନ୍ ମିଳିବ। ଇନଷ୍ଟ୍ରକ୍ସନ୍ ମାନେ ବୁଝୁଛନ୍ତି ତ? ଭିତରୁ ପ୍ରେରଣା ମିଳିବ, ତୁ ଏଇଆ କର। ଆଚ୍ଛା, ଭିତରୁ ଯେତେବେଳେ ପ୍ରେରଣା ମିଳିବ, ତାକୁ ଗ୍ରହଣ କରିବା ପାଇଁ ତ ଓପନିଂ ଥିବା ଦରକାର ନା ନାହିଁ? ନା ହଁ, ନେବା ଦରକାର। କହିଲେ କେମିତି କ'ଣ ସରଳ ଭାବରେ ବୁଝାନ୍ତୁ ନା କ'ଣ?
ଆପଣଙ୍କୁ ଓଡ଼ିଆ କହିଲେ ବୁଝୁଛନ୍ତି, ଇଂରାଜୀ କହିଲେ ବୁଝୁଛନ୍ତି, ହିନ୍ଦୀ କହିଲେ କିଛି କିଛି ବୁଝୁଛନ୍ତି, ମନେକର ବୁଝୁଛନ୍ତି। ମୁଁ ତାକୁ ଛାଡ଼ିକିରି କ'ଣ କରିବି? ବେଙ୍ଗଲୀ କହିଲେ କିଛି କିଛି ବୁଝିପାରିବେ, ସଂସ୍କୃତ କହିଲେ ଟିକେ ଟିକେ ବୁଝିପାରିବେ। ମୁଁ ଆପଣଙ୍କୁ କ'ଣ କରିବି ନା ଏ ଯେଉଁ ଇଏ କରିବି, କ'ଣ କହିଲେ, ସାଉଥ୍ ଆଫ୍ରିକାନ୍ ଲାଙ୍ଗୁଏଜ୍ କହିବି, ମନେ କରନ୍ତୁ ଆପଣଙ୍କୁ ଗ୍ରୀକ୍ ଲାଟିନ୍ କହିବି, ଆପଣ ବୁଝିବେ କି? କହିଲେ ନାଇଁ, ଜମା ବୁଝିବେ ନାହିଁ। ଠିକ୍ ସେଇଭଳିଆ ଦ୍ୱିତୀୟ ଜିନିଷ ଏକ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ? ମୁଁ କହୁଛି, ଆପଣ ଶୁଣିବା ପାଇଁ କାନଟା ଟେକିରେ ଶୁଣିବେ ନା ନାଇଁ କାନଟା ବନ୍ଦ କରିଦେଲେ ଶୁଣିବେ? ନା କାନଟା ଟେକିବା ଦରକାର। ତେଣୁ କହୁଛନ୍ତି, ଆଚ୍ଛା, ତୃତୀୟ ଜିନିଷ ହେଉଛି, ଆପଣ କାନ ଟେକିକିରି ବସିଛନ୍ତି, ଶୁଣିବାକୁ ଇଚ୍ଛା ଅଛି, ମାଇକି ବାଜୁଛି, ସେତେବେଳେ କ'ଣ କରିବେ? ନା ଶୁଣିପାରିବେ ନାହିଁ। ତେଣୁ କ'ଣ କରିବା ପାଇଁ, ଶୁଣିବା ପାଇଁ କ'ଣ କରିବାକୁ ପଡ଼ିବ? ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ, କାନଟାକୁ ଟେକିବାକୁ ପଡ଼ିବ, ଭିତରକୁ ଯିବାକୁ ପଡ଼ିବ। ଇଏ ତ ହେଉଛି ବାହାରର ଶବ୍ଦ, ଯେଉଁଟାକି ଆପଣ ବସିକିରି ଘରେ ଶୁଣୁଛନ୍ତି। କିନ୍ତୁ ଅନ୍ତରର ସ୍ୱର ଯେଉଁଟାକୁ କହୁଛନ୍ତି ଭଗବାନଙ୍କ ଉପରେ ଛାଡ଼ିବ, ସେ ସ୍ୱରଟା ହେଉଛି କ'ଣ ନା ଧୀରେ ଧୀରେ ହେବ, ତାକୁ ମନ ବୁଝିପାରିବ ନାହିଁ। ଶରୀର ଅପେକ୍ଷା କରି ରହିଥିବ ସେ ତାକୁ ଧରିବା ପାଇଁ, କିନ୍ତୁ ତାକୁ ଗ୍ରହଣ କରିପାରିବ ନା। କିଏ ତାକୁ ବୁଝିବ? କିଏ ତାକୁ ବୁଝିବ ନା ସୋଲ୍ ଓବେ, ସୋଲ୍ ଓବେ। ଆପଣଙ୍କ ଭିତରେ ଯେଉଁ ଆତ୍ମା ଅଛି, ସେଇ ହେଉଛି ରାଡାର। ତାକୁ ଯଦି ଖୋଲିକି ରଖିଥିବେ, ସେଇ ଶୁଣିବ। ଶୁଣିକିରି କ'ଣ କରିବ ନା ମନ ପ୍ରାଣ ଶରୀରକୁ ଇନଷ୍ଟ୍ରକ୍ସନ୍ ଦେବ। ଯେମିତି ଲାଙ୍ଗୁଏଜ୍ ଭଏସ୍ କନଭର୍ସନ୍ ହୁଏ, ଲାଙ୍ଗୁଏଜ୍ ଯେମିତି କନଭର୍ଟ ହୁଏ, ସେଇଭଳିଆ ହେବ। ତେଣୁ ସିଏ ସେଟା ଆସିକିରି ପହଞ୍ଚିବ। ସେ ଭାଷାକୁ ଶୁଣିବା ପାଇଁ କେବଳ ଆତ୍ମା ରୂପକ ଯେଉଁ ଭଏସ୍ ଥିବ, ଯେଉଁଟା ଯେଉଁ ମେସିନ୍ ଅଛି, ଯେଉଁ ଗାଜେଟ୍ ଅଛି, ସିଏ ଶୁଣିବ। ଆପଣ କେବେ ମୋ ଆତ୍ମାଟାକୁ ଟୋଟାଲି ନାହିଁ ମୋ ଗ୍ୟାଜେଟ୍, ତାହେଲେ ଶୁଣିବେ କେମିତି? ସିଏ ଶୁଣିକରି ଇନଷ୍ଟ୍ରକ୍ସନ୍ ଦେଲେ ମନ ପ୍ରାଣ ଶରୀର ମାନିବା ଦରକାର ନା ନାହିଁ? ନା ମାନିବା ଦରକାର। ଆଉ କହିବେ ମୂଳରୁ ସେ ମାନିବାକୁ ରାଜି ନାହିଁ କିମ୍ବା ଇଏ ତାକୁ କହିବାକୁ ରାଜି ନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ? ଭାବନ୍ତୁନି କ'ଣ ହେଇଥିବ। ଆସୁଛି, କିନ୍ତୁ ଆମେ ତା ପାଇଁ ସଜେଇ ହେଇକିରି ରହିନୁ, ଆଧାର ପ୍ରସ୍ତୁତ କରିନାହୁଁ। ତେଣୁ ସେ ଆସିକିରି ବୁଲିକିରି ବର୍ତ୍ତମାନ କହିଲେ ମଧ୍ୟ ମୁଁ ତାକୁ ଗ୍ରହଣ କରିପାରୁନାହିଁ। ପାରିବା ତ ବଡ଼ କଥା, କିନ୍ତୁ ପାରିବି ନାହିଁ ବୋଲିକିରି କୁହନ୍ତୁ ନାହିଁ। ହେଇପାରେ, ହେଇପାରେ ଏତିକି ଜିନିଷ ହେଇଛି, ବର୍ତ୍ତମାନ ମୋର ସାମର୍ଥ୍ୟ ନାହିଁ, ମୁଁ ତାକୁ ଗ୍ରହଣ କରିପାରୁନାହିଁ, କିନ୍ତୁ ମୋତେ କରିବାକୁ ପଡ଼ିବ, ମୋତେ ମାଆଙ୍କୁ ମାଗିବାକୁ ପଡ଼ିବ, ମୋତେ ସେ ସାମର୍ଥ୍ୟ ଦିଅ, ମୋତେ ଯୋଗ୍ୟ କର, ମୁଁ କେମିତି ତୁମର ଆଜ୍ଞାବହ ସେବକ ହେଇଯାଇପାରେ, ତୋର ଯନ୍ତ୍ର ହେଇପାରେ, ମୋତେ ଯେଉଁ କାମ ପାଇଁ ତୁ ପଠେଇଛୁ ମୁଁ ସେଇ କାମ କରିପାରେ। ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା। ପୁନର୍ବାର ଆସନ୍ତା ରବିବାର ଦିନ ଏହି ସମୟରେ ଭେଟିବା। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।